ଡାହାଣ ଆଇଲେ ପକେଇବା।
ପ୍ରଭୁର ଦରବାର, ପ୍ରଭୁର ଦରବାର ଶୁଭ ସନ୍ଧ୍ୟାରେ ଆଗମନ। ବର୍ତ୍ତମାନ ବାୟକ ପଟେ ପ୍ରଭୁଙ୍କୁ ଆବାହନ କରନ୍ତୁ।
କିଭଳି, କୋଉ ପ୍ରକାର, କେମିତି ଆବାହନ କରୁଛନ୍ତି?
ଦେଖିବା। ଜଗନ୍ନାଥ ଭାଇ ଆଜ୍ଞା, ହରି କଥା ପରି କଥା ଭାତ ଲୁଗା ଚାରି କଥା। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ତେଣୁ
ହରି କଥା ଯାହା ହବ, କଣ ହରି କଥା କିଏ ସେ?
ଆସିଲେ? ଅୟମାରମ୍ଭ କ୍ରିୟତେ ଶୁଭଂ ଭବତୁ ଶୁଭାନିର୍ ଭବତୁ ଶୁଭଂ ଭବତୁ। ପ୍ରଥମ ପରିବର୍ଷରେ, ପ୍ରଥମ ପର୍ଯ୍ୟାୟରେ ମାଙ୍ଗଳିକ ବାଦ୍ୟଟି ନେଇଛି।
ଆଚ୍ଛା
ୟା ପରେ ହରିକଥା।
କାହିଁକି? ହରି କଥା ପାଇଁ
ହରି ଓମ୍ ଜଗଦ୍ବ୍ୟାପକ ଶ୍ରୀମନ ସତ୍ୟ ନାରାୟଣଙ୍କ ଭୈୟ ଚରଣେ ହେ ପ୍ରଭୁ ଶରଣ ପ୍ରାପ୍ତି ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲା। ମା ଆଦିଶକ୍ତି ପରମା ବୈଷ୍ଣବୀ ମା ଶାରଦା ମା ବିରଜା ମା ଜୟଚଣ୍ଡୀଙ୍କର ଭୈୟ ଚରଣେ ଶରଣ ପ୍ରାପ୍ତି ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ।
କ୍ୟାମେରାଟାକୁ ଆଉ ଟିକେ ଘୁଞ୍ଚେଇ ଦେଲେ ହବ କି? ଲୋକ ତାଙ୍କର ବସିଯାଆନ୍ତି।
ସମସ୍ତ କୃଷ୍ଣ ଉପାସକ ମୋର ବାପା ମା, ମୋର ମା ସମସ୍ତ ଜ୍ୟେଷ୍ଠ ଆଉ ଜ୍ୟେଷ୍ଠାମାନଙ୍କୁ ସର୍ବାଦ ଭକ୍ତି ଅର୍ଘ୍ୟ ନମସ୍କାର ଜଣାଇ
ତତେ ଅକଲ୍ୟାଣ କରୁଛି, ତୁ ବୁଢାଟିଏ।
ଆପଣମାନଙ୍କର ଆଶୀର୍ବାଦକୁ ଭିକ୍ଷା ପ୍ରାର୍ଥନା କରି ଇଏ ପୁରୁଣା କଥା, ପୁରୁଣା ସଂସ୍ଥାକୁ ସୁଚାରୁ ରୂପେ ପରିବେଷଣ କରିବା ପାଇଁ ହେଲେ କେହି ଗୋଟିଏ ମାର୍ଗଦର୍ଶକ ନିହାତି ଆବଶ୍ୟକ ହେ।
ଆରେ କାହା ଛୁଆ?
ଗୁରୁ ଘର ପାଠ ବାବା।
ଏତେ କଥା ଜାଣିଛୁ?
ସର୍ବାଦରେ ପନ୍ଥାକୁ ଆଜ୍ଞା ପରିଚାଳନା କରିବା ପାଇଁ ହେଲେ ବାୟକର ନୀତି ନୈମିତ୍ୟ କର୍ମକୁ ଆଦରି ନେଇଛି। ବାଦ୍ୟ ପରିବେଷଣ କରିବା ପାଇଁ ହେଲେ ବାଦ୍ୟଟା ହେଉଛି ମୋର ଆୟୁଧ, ତେଣୁ ସେ ହେଉଛି ମୋର ସର୍ବସ୍ୱ ଇଷ୍ଟ।
ତାହେଲେ
ଜୀବମାନଙ୍କୁ ମା ଉଦ୍ଧାର କରିବା ପାଇଁ ଚୈତନ୍ୟ ଦେବଙ୍କୁ ନମସ୍କାର କରିଛି। ଚୈତନ୍ୟ ମହାପ୍ରଭୁ କହିଲେ, ହେ ବାୟକ ବନ୍ଧୁ, କି ପ୍ରକାର ମୁଁ ଉଦ୍ଧାର କରିବି? ନା ଶ୍ରୀ ରାଧା ମାଧବଙ୍କ ଶବ୍ଦ, ମାଧବ ଶବ୍ଦ।
କୋଉଠୁ ଆସିବ?
ଇଏ ଶ୍ରୀ ରାଧା ଆପଣମାନେ, ଯେହେତୁ ମୋ ମା ବସିଛନ୍ତି, ମୋ ବାପା ବସିଛନ୍ତି, ମୋ ନନା ଗୋସାଇ ବସିଛନ୍ତି, ସଦା ସର୍ବଦା ନମସ୍କାର। ଆପଣମାନଙ୍କ ଆଶୀର୍ବାଦ ନିହାତି ଆମର ଦରକାର।
ତାହେଲେ ଏ ଯୋଉ ଶ୍ରୀ ରାଧା
ମାଧବଙ୍କ ଶବ୍ଦ ପ୍ରଥମେ ଆସିଲେ, ମୁଁ ମୃଦଙ୍ଗର ମୂର୍ଚ୍ଛନା କଲି, ଭାଇ ଭାଇ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ। ନାଇଁ, ଦୁଇଟି ଭାଇ, ଦୁଇଟି ଭାଇ।
ଦେଖିବା ଏଇ ମୃଦଙ୍ଗ ଡାକିଲା।
କଣ ଦେଖିଲେ? ଯେତେବେଳେ ମୃଦଙ୍ଗ ଆଜ୍ଞା ଶବ୍ଦ ଶୁଭିଲା, ଯେତେବେଳେ ଡାକିଲେ ଆଜ୍ଞା ପହଞ୍ଚିଗଲେ, ଦେଖିଲେ କାହାକୁ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂରତିଙ୍କୁ ଦେଖିଲେ। କେଉଁଠି? ମୃଦଙ୍ଗରେ। ସୁନ୍ଦର ଭାବରେ ଜଗନ୍ନାଥ ସଂସ୍କୃତିର ଗୋଟା ଶ୍ଲୋକ ଆଜ୍ଞା। ତ୍ରିଭଙ୍ଗିମା ଠାଣିରେ, ନଟବର ବାଣୀରେ ତିନିଟା କୁଜକୁ ଧାରଣ କରି ମୃଦଙ୍ଗ ଆଜ୍ଞା ବାହାରିଛି। ଯେତେ ତତ୍ତ୍ୱ ଅଛି ଏ ଭୂପୃଷ୍ଠରେ, ମୃଦଙ୍ଗ ତତ୍ତ୍ୱ ଶ୍ରବଣ ମାତ୍ରେଣ ପଞ୍ଚଯଜ୍ଞ ଫଳ ଲଭ୍ୟତେ। ଇଏ ମୃଦଙ୍ଗ ତତ୍ତ୍ୱକୁ ଶୁଣିଲେ ମା ପାଞ୍ଚଟା ଯଜ୍ଞ କଲେ ଯେତିକି ପୁଣ୍ୟ ଫଳ ପାଇବେ, ଇଏ କାର୍ତ୍ତିକ ମାସ କାର୍ତ୍ତିକ ମହାତ୍ମ୍ୟରେ ମୃଦଙ୍ଗ ତତ୍ତ୍ୱକୁ ଶୁଣିଲେ ସେତିକି ପୁଣ୍ୟତା ପାଇବେ।
ତାହେଲେ ଦେଖିବା ସେ କଥା କଣ କହୁଛି।
ନାଇଁ କି? ଜଗନ୍ନାଥ ଯେତେବେଳେ ଶ୍ରୁତିପୁଟରେ ବାଜିଲା ମୂର୍ଚ୍ଛନା, ଆସିକି ଦର୍ଶନ କଲେ ଆଜ୍ଞା କାହାକୁ ନା ଚୈତନ୍ୟ ଦେବଦେବସ୍ୟ ବେନିଚକ୍ଷୁ ପୁଡ଼ାୟତ। ଇଏ ଚୈତନ୍ୟ ମହାପ୍ରଭୁଙ୍କର ଦୁଇଟା ଆଖି ଆଜ୍ଞା। ଇଏ ଚୈତନ୍ୟ ଦେବଦେବସ୍ୟ ବେନିଚକ୍ଷୁ ପୁଡ଼ାୟତ, ଗୋଟିଏ ସୂର୍ଯ୍ୟ ନେତ୍ର, ଗୋଟିଏ ଚନ୍ଦ୍ର ନେତ୍ର। ଦକ୍ଷିଣଟା ହଉଛି ସୂର୍ଯ୍ୟ ନେତ୍ର, ବାମଟା ହଉଛି ଚନ୍ଦ୍ର ନେତ୍ର। ଦର୍ଶନ କରିସାରିଲା ପରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସି ଦର୍ଶନ ଅଛନ୍ତି। ଶ୍ଲୋକ ଆଜ୍ଞା କଣ କହିଲା? କହିଲା, ଦକ୍ଷିଣ କାମ ପାଳଞ୍ଚ ବାମ ଚକ୍ରପାଣି ତଥା ମଧ୍ୟ ଭାଗେ ଯୋଗ ମାୟା, ମଧ୍ୟ ଭାଗେ ଯୋଗ ମାୟା, ଚତୁର୍ପାର୍ଶ୍ୱେ ସୁଦର୍ଶନ। ଶ୍ରୁତିପୁଟରେ ବାଜନ୍ତେ କଲେ ଦକ୍ଷିଣେ କାମ ପାଳଞ୍ଚ।
ଟିକେ ବୁଝେଇ ଦେ ଓଡ଼ିଆରେ।
ଦକ୍ଷିଣରେ ରହିଲେ ଆଜ୍ଞା କାମପାଳ କି ବଳଭଦ୍ର ବଡ଼ ଠାକୁର।
ଦକ୍ଷିଣ ହାତ ମାନେ ଆଗିଲେ।
ଆଗିଲେ ଆଗରେ ରହିଲେ ଆଜ୍ଞା।
କୁହ।
ଯେତିକି ଏବେ ହବ ଶୃଙ୍ଖଳାରେ ହବ ନାଇଁ କି? ହାଲୁକା ଉପରେ ଆଉ ମୋର ଆଜ୍ଞା ପରିଶ୍ରମ ନାହିଁ, ବସିକି ଦୀପ ଠୁକ୍ ଠୁକ୍ କରିବି ଆଉ ଧନ ଜୟନି।
ଏଇଟା ତିନିଟା କାର୍ ଏଇଠି ପାଖରେ ତିନିଟା କାର୍ ଆଉ ଏଇଠି ପୁରା ନବ କରିଦେବା।
ଗାମୁଛା ପିନ୍ଧି ପାରିକର। ଚକାଡୋଳା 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 ଆଇସ୍କ୍ରିମ ପଛପଟେ ପ୍ରଭୁ ତୁମେ ଲଗାଇଛ 8 ଇଞ୍ଚିଆ କେଳା।
ବାଘ ପିଠିରେ ହାତୀ ବସିଛି, ହାତୀ ପିଠିରେ
ହାତୀ ପିଠିରେ ଛେଳି,
ଛେଳି ପିଠିରେ ମୁଁ ବସିଛି, ତୋ
ମୋ ପିଠିରେ ଚୁପ୍ ତୋର ପୁଅ।
ଆରେ ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବେ ହରି ହରି ବୋଲ।
କୈଳାସ ବାବୁ,
ନନା।
ବୟସରେ ଆପଣ ମୋଠୁ ସାନ, ହେଲେ ପଦବୀରେ ବଡ଼। ଭାଇ ଟିକେ କଣ ଗଲି ଲାଜେ ସଜନୀ ସଜନୀ ଗୋ ସରିଗଲି ଲାଜେ ସଜନୀ। ରେ ଗା ମା ପା ପା ନି ନି ଧା ପା ଲାଜେ ସଜନୀ। ସଜାଇ କୁସୁମ ସେ, ସଜାଇ କୁସୁମ ସେ ବସିଥିବା ସଜନୀ ସରିଗଲି ଲାଜେ ସଜନୀ।
ତୀର। ମା।
ଶୁଖିଲା ଲଙ୍କାର କେତେ ରଗଡ଼ ଦେଖ।
ବା ମୋର ପ୍ରାର୍ଥନା ଚ୍ୟାନେଲରେ ଟିକେ ଝାଉଁଳି ପଡ଼ିଛି ସିନା, ଏଠି କାମ କାଢିଦବ ନା।
ନବନୀରଦ।
ନାଇଁ, ଆଉ
ନବନୀରଦ। ଚାରୁପଦଂ ନବନୀରଦ।
ଛୁଆ।
ନାଇଁ, କୁଣ୍ଡିଆ ଲାଗିଲେ ମୁଁ ଭାରି କୁଣ୍ଡେଇ ହେବି।
ଲାଗୁଛି ଆଉ।
ଲେଖିଲେ ମାତା ସର୍ବସ୍ପୃଶ୍ୟତି ନ ହି ଜଳಂ ତସ୍ୟ ଦେହಂ କଦାପି। ये ପୁଷ୍ପେଭ୍ୟୋର୍ମକରନ୍ଦଂ ଅପହରତି ସଦା କେନଚିତ୍ ନୈବ ବଦ୍ଧଃ। ये ଧାମନ୍ତି ପ୍ରେମ ମଗ୍ନା ନହି ପତନ ଭୟା ଯେ ସ୍ଥିରାସ୍ତେ ପତନ୍ତି।
ପତନ୍ତେ।
ଶ୍ରୀମଦ୍ ନାରାୟଣ ସୌ ସକଳ ଜଳନିଧୌ ଇଏ ସାରଭୂତ ସମୁଦ୍ର।
ନା ନା ନା।
ପକେଇ ପକାଇ।
ମୁଣ୍ଡ ମୋର କୋଉଠି ଗୋଲ ହେଇଗଲା।
କକା।
ସମୁଦ୍ର କଥା କହିଲା।
କକା, ନାକରୁ କାଢି ପାଟିରେ ପକା।
ପକା, ବଢିଆ ଲାଗିବ।
ଭୁଲି ଯାଉଛି।
ମମାରାଧ୍ୟ ନମସ୍ୟ ସମବେତ ସମସ୍ତ ଭଗବତାଶ୍ରୟୀ ଭଗବତ ବୃନ୍ଦ,
ବୃନ୍ଦ।
ପ୍ରାଚ୍ୟ ପୁରାଣ ଧାଇନୀ ଜାଗୃତିମତୀ ସଂସ୍କୃତିଶୀଳା ଶୁଦ୍ଧା ଆଚରଣମୟୀ ମା ମାନେ ତଥା ତ ସମେତ ଛୋଟ ଛୋଟ ଟିକି ଟିକି ପିଲା କୁନି ପୁଅ ଝିଅ
ମାମା। ଆଜ୍ଞା।
ସିଏ ଶ୍ରେଣୀ ଅଭାବ ଏଠି।
ନାଇଁ, ଅଛନ୍ତି।
ଏବଂ ଅନୁଷ୍ଠାନର ମର୍ଯ୍ୟାଦା ରୋପଣକାରୀ
ହଁ। ହଁ।
ମୋର ସେକ୍ରେଟାରୀ ମହୋଦୟ, ପ୍ରେସିଡେଣ୍ଟ ମହୋଦୟ ତଥା ଆଗନ୍ତୁକ ପାଲା ର ଉଦ୍ୟମକାରୀ ଗ୍ରାମବାସୀ ମହୋଦୟ
ହଁ। ହଁ। ମହୋଦୟ।
ଏବଂ ସମସ୍ତ ଦର୍ଶକ ଦର୍ଶିକା ମହୋଦୟ।
ମହୋଦୟ, ମହୋଦୟ।
ଏବଂ ଲାଇଟ୍ ପାଇଲି ପାଲା ମାଇକ୍।
ସବୁ ଅଛି, ଲାଇଟ୍ ଅଛି।
ଆଜି
ଆରେ।
ଏ ସମସ୍ତେ ବସିପଡ଼।
ଠିକ ଅଛି, ବାହାର ନିଜ ନିଜ ସ୍ଥାନ ସବୁ ଅଳଙ୍କାର କର।
ଆଜ୍ଞା। ଆପଣ ମାନେ ବାସି ପାରନ୍ତୁ, ଆପଣ ମାନେ ଖୁସି ତ?
ବସନ୍ତୁ, ଖୁସି ହେଇନ।
ହେଇନ, ବାସି ପାର।
ତେବେ ଆଜିର ଆପଣଙ୍କୁ ଆମେ
ସମସ୍ତେ
ଅତୀତରେ, ବର୍ତ୍ତମାନ ଏବଂ ଭବିଷ୍ୟତରେ
ହଁ।
ଯାହାକୁ ଗୀତା କହନ୍ତି ଭୂତ ଗ୍ରାମ ଭୂତ ବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟସେ।
ଗ୍ରାମ ବାୟଂ
ତେଣୁ ହରାଗମେ ହେବା ସମୟରେ ଅତୀତରେ ଯିଏ ଥିଲା, ବର୍ତ୍ତମାନରେ ଯିଏ ଅଛି, ଭବିଷ୍ୟତରେ ଯେଉଁମାନେ ରହିବେ, ସେମାନେ ସମସ୍ତେ ସେଇ ସାର ଭୂତ ସମୁଦ୍ର।
ହଁ। ଥିଲା, ଅଛି, ରହିବେ, ସମୁଦ୍ର।
ଏ ସମୁଦ୍ର ଭିତରେ, ସାଗର ଭିତରେ, ସଂସାର ସାଗର ଭିତରେ ଯେ ନିମଜ୍ଜିତ ହୋଇଥିବେ।
ଆଜ୍ଞା।
ରହିଲା।
ମାମୁଁ।
ମଉସା, ଟିକେ ମୁଣ୍ଡ ଚହଲିଆ କରନା। ସାର୍, ମେଡିସିନ ପାଇଁ ଯେମିତି ରାମବାଗ ସବୁ।
କଣ ହେଇଛି କି?
କିଛି ଆବଶ୍ୟକ ନାହିଁ।
ନା, ଆପଣଙ୍କର ମେଣ୍ଟାଲ ଦୋଷ ହେଲା।
କାହିଁକି?
ଆପଣ ଟିକେ ପୂର୍ବରୁ କହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ଠାକୁରଙ୍କ ଆପଣମାନଙ୍କୁ ଆଶୀର୍ବାଦ କରିବେ।
କହ।
ଫେର କଣ କହିଲେ ଗୋଟେ ସମୁଦ୍ର, କଣ କହିଲେ?
ଆରେ ସମୁଦ୍ର ହେଉଛନ୍ତି ସେଇ ସାରଭୂତ ସମୁଦ୍ର।
ମାନେ?
ଏ ନୀଳାଦ୍ରି କନ୍ଦରରେ ବସିଥିବା ଠାକୁର
ଠାକୁର
ସେ ଦରିଆ କୂଳରେ ଘର କରିନାହାନ୍ତି ଯେ ସେଇ ଦରିଆ ଭିତରେ ଆମେ ସମସ୍ତେ ପହଁରୁଛନ୍ତି।
ଆଉ ସୁଧୁ ମିଛ କଥା, ମୋର ତ ଘର କୋଠା ଘର ଶୁଖିଲାରେ, ମୁଁ ଦରିଆରେ କୋଉଠି ପହଞ୍ଚୁଛି? ଆମର ତ ଟ୍ୟୁବୱେଲ ଅଛି, ଏତେ ବଦେ ବେଳ ଅଛି।
ଏ ଜଗତରେ ଯେତେ ନଦ ଅଛି, ନଦୀ ଅଛି, ଯେମିତି ପ୍ରବାହରେ ଜଳଧି ସହିତ ମିଶିଥାନ୍ତି, ସମୁଦ୍ରରେ ମିଶିଥାନ୍ତି,
ହଁ। ଆଚ୍ଛା। ହଁ। ଥାନ୍ତି,
ନିଜର ଗୁଣ, ନିଜର ସ୍ୱଭାବ, ନିଜର ଧର୍ମ, ନିଜର ତରଳତା, ସରଳତା ଏବଂ ଥଣ୍ଡା, ଏ ସମସ୍ତ ଗୁଣକୁ ପାଶୋରି, ଆବିଳତା ଭାବକୁ ପାଶୋରି ଲବଣ ସମୁଦ୍ରରେ ମିଶିଥାନ୍ତି।
ଗୁଣ, ସ୍ୱଭାବ, ଧର୍ମ, ହେଇ। ସରି, ହଁ। ନଈନା ପାଣି ଯାଇକି ମିଶୁଛି, ଆମେ ଜାଣିଛୁ, ଏଟା ଶୁଣିଛୁ, କିନ୍ତୁ ଠାକୁର କହିଲେ ସମୁଦ୍ର, ଏଇଟା ତ ମୁଣ୍ଡରେ ମୋର ଆଉଟ ହେଇଗଲା।
ଏ ଠାକୁର କେମିତି ଏ ଜଳରେ ପଶିଲା ବେଳେ ଏଇଠି ଭାଗବତ କହୁଛନ୍ତି, ଜଗନ୍ନାଥ ଦାସ ଭାଗବତ ହେଲେ ଜଗତେ ଯେତେ ନଦ ନଦୀ ଆରେ ପ୍ରବାହେ ମିଶନ୍ତି ଲବଣ ସମୁଦ୍ରେ ମିଶନ୍ତି ସମୁଦ୍ର ଭିତରେ ପ୍ରବେଶ କରିବା ମାତ୍ରେ ପ୍ରତ୍ୟେକ ନଦ ନଦୀ ତାଙ୍କର ସତ୍ତା ହଜେଇ ଦେଇଥାନ୍ତି।
କେମିତି? ଏଇ କଣ କହୁଛି? କୁହନ୍ତୁ। ଆହା ଆହା ଆଚ୍ଛା ହଁ
ଆଜ୍ଞା, ନଦ ନଦୀ ମାନେ ପ୍ରବେଶ କରନ୍ତି ଆଉ ମଣିଷ ଆମେ ବି ପ୍ରବେଶ କରୁ।
ହଁ କରୁ।
ଇଏ ଯେତେ ଭକ୍ତ ଯାଆନ୍ତି ବୁଡ଼ ପକାନ୍ତି, କିନ୍ତୁ ଆଜ୍ଞା ଗୋଟେ ଆଶ୍ଚର୍ଯ୍ୟ କଥା, ମମଟ ଭଟ୍ଟ କବି ହେଲେ ମମଟ ଭଟ୍ଟ, ସେ ପ୍ରମାଣ କରୁଛନ୍ତି ସ୍ନାତା ସର୍ବେ ସ୍ପୃଶ୍ୟତି ନୈ ଜଳಂ ତସ୍ୟ ଦେହಂ କଦାପି।
ହଁ କୋଉଠି? ଭୋଟ। ହଁ, ଜମାରୁ ମଜାରା କଥା ଶୁଣନ୍ତୁ, କୋଉଠି କଥା ଉଠିଲାଣି
ନା, କାଲି ଘର ବଜେଇବା।
ଆରେ ଯୋଉ ଜଳ ଏ ସମୁଦ୍ର ଭିତରେ, ଯୋଉ ଗଭୀର ଜଳ, ସମୁଦ୍ର ଭିତରେ ଯୋଉ ମହାନ ଯୋଉ ଜନ୍ତୁମାନଙ୍କର, ଜୀବଜନ୍ତୁ ମାନଙ୍କର ଆଶ୍ରୟସ୍ଥଳ, ଏ ଆଶ୍ରୟସ୍ଥଳ ଭିତରେ ଯେଉଁ ଜୀବ ପ୍ରବେଶ କରେ, ଆଉ ଆମେମାନେ ମଧ୍ୟ ମହାଜୀବ ମଣିଷ, ଆମେ ଯାଇକି ଯେତେବେଳେ ବୁଡ଼ ପକଉ ବା ସ୍ନାନ କରୁ ସେ ମହୋଦଧି କୂଳରେ ବା ମହୋଦଧି ସମୁଦ୍ରରେ, ସେତେବେଳେ ଅବସ୍ଥା କଣ ହୁଏ?
ଆଜ୍ଞା, କୁହନ୍ତୁ। ହଁ ଆଚ୍ଛା ଆଚ୍ଛା ଅରେ ଏଇ ହଁ ହଁ ଏଇ କଣ
ଆମ ଦେହ ଭିଜେ ନାହିଁ।
ମାନେ ଆପଣମାନେ ପୁରୀ ଯାଇଥିବେ ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। ଆପଣମାନେ ସମୁଦ୍ରରେ ବୁଡ଼ିଲା ବେଳେ ଲୁଗାପଟା ଦେହ ଇତ୍ୟାଦି ପାଣି ଲାଗେ ନା ସାର୍ କହୁଛନ୍ତି।
ଜୋରରେ କହ, ଶୁଭୁନି।
ଆରେ ସମୁଦ୍ରରେ ସ୍ନାନ କରିବା ପାଇଁ ଆମକୁ ଜଳ ଲାଗେ ନାହିଁ ଆମ ଦେହରେ।
ଆଗ ମିଛ କହୁଛନ୍ତି, ଜଳ ଲାଗେ ନା ଆମ ଦେହରେ?
ଆମ ଦେହରେ ଆଦୌ ଲୁଣି ପାଣି ପ୍ରବେଶ କରେ ନା।
ତାହେଲେ
ଯେଉଁମାନେ ଠିଆ ହୋଇଥାନ୍ତି, ଯେଉଁମାନେ ଶୁଖିଲାରେ ଥାନ୍ତି, ସେଇମାନେ ଭେଦି ଯାଆନ୍ତି।
ଶୁଖିଲାରେ ଭେଦିଲେ କେମିତି ବାନ୍ତି ଘର ବାହାରେ ନା?
ସମ୍ଭବ ନା କେବେ।
ଆରେ ଶୁଖିଲା ଲୋକଟା ଆଗେ ଭେଦେ।
ବୋଧେ ପାଣି ଦି ବାଲ୍ଟି ଢାଳୁଥିବେ ତାପରେ ଆଉ କଣ।
କହିଲେ ଯାବତ ଜନମ ତାବତ ମରଣ, ଯାବତ ଯେ ପର୍ଯ୍ୟନ୍ତ ଜନ୍ମ ଅଛି ମୃତ୍ୟୁ ବି ଅଛି।
ଅଛି।
ଜନ୍ମ ମୃତ୍ୟୁ ଆସିବା ସମୟରେ ଦୁଇଟି ଅକ୍ଷର ଆଜ୍ଞା ଅଛି, ଗୋଟିଏ ବାଟ।
ଆଚ୍ଛା
ଏ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଜଗି ବସିଥାଏ ସେ ହେଉଛି ଯମ।
ହଁ
ଇଏ ଯମ ନବା ପୂର୍ବରୁ ଏ ମଣିଷ କରେ କଣ?
ହଁ ହଁ କଣ
ଯେତେବେଳେ ସେଠି ସ୍ନାନ କରେ ତା ଦେହରେ ଆଦୌ ଜଳ ଲାଗେ ନା।
ତାହେଲେ ଆପଣ କହିଲେ ଯିଏ ସମୁଦ୍ରରେ ବୁଡ଼ ପକଉଛି ତା ଠେଇଁ ଜଳ ଲାଗେ ନା,
କାହିଁକି?
ଯିଏ ଉପରେ କଣ କହିଲେ?
ପୁଣି ଭାଗବତ କହିଲେ, କହିଲେ ଲୌକିକ ଧର୍ମ କରୁ ମୋତେ ଓଦା ନ ଥାଇ ଅନ୍ତରଙ୍ଗେ। ଲୌକିକ ଧର୍ମ କରୁଥିବା ବ୍ୟକ୍ତି ବିଶେଷ ଯେତେବେଳେ ଗାଧାନ୍ତି ସେମାନଙ୍କ ଦେହରେ ଜଳ ଲାଗେ, କାରଣ ସେମାନଙ୍କର ମନ ସ୍ନାନ କରିବା ଭିତରେ ନାହିଁ।
ହଁ ଓହୋ ଆଚ୍ଛା ଆଚ୍ଛା
ଆଉ ଗୋଟେ ଆଶ୍ଚର୍ଯ୍ୟ, ଯେତେବେଳେ ଆପଣମାନେ କହୁଛନ୍ତି ନେପଗ ଗୁହ୍ନମ ସ୍ୱୟଂ, ଅର୍ଥାତ୍ ସେଠି ଗନ୍ଧକୁ ହରଣ କରାଯାଉଛି।
କଣ ଉପରେ ଠିଆ? ହଁ ଆହା
ଆପଣ ଦେଖନ୍ତୁ, ଯେଉଁଠି ଗନ୍ଧକୁ ସ୍ମରଣ କରାଯାଉଛି, ରୂପ, ରସ, ଗନ୍ଧ, ସ୍ପର୍ଶ,
ହଁ ହଁ ସ୍ପର୍ଶ।
ଏ ଶବ୍ଦ ଭେଦରେ ଷଡ଼ କଥା ଆପଣଙ୍କର ଏଇ ଶରୀର ଭିତରେ ରହିଛି, ଆମରି ଶରୀର ଭିତରେ ରହିଛି।
ଆଚ୍ଛା ଆମ ହଁ
ଯେତେବେଳେ ଆପଣ ଗୋଟେ ଫୁଲମାଳ ନେଇକି ଦଉଛନ୍ତି ପ୍ରଭୁକୁ, ଗାଧେଇ ଆସିଲେ, ପୂଜା ସାରିଦେଲେ, ନିତ୍ୟକର୍ମ ସାରିଛନ୍ତି, ଖାଇନାହାନ୍ତି, କିନ୍ତୁ ନିତ୍ୟକର୍ମ ସାରିବା ପୂର୍ବରୁ ଯେତେବେଳେ ସ୍ନାନ ଗୋଟିଏ କାମ, ଇଏ ସ୍ନାନ କାମଟା ସରିଗଲା ପରେ ଆପଣ ଗୋଟିଏ ମାଳା ନେଇକି କାଳିଆକୁ ଦେଉଛନ୍ତି।
ହଁ ସାରିଛୁ ନା। ହଁ
ଇଏ ପୁଷ୍ପେର୍ଭ୍ୟୋ ମଦଗନ୍ଧଂ ଅପହରତି ସଦା କେନଚିତ ନୈବ ବଦ୍ଧ।
ହଁ ଆହା ହଁ କଣ?
ଅର୍ଥାତ୍ ଯେତେବେଳେ ପୁଷ୍ପର ଗନ୍ଧକୁ, ବିସ୍ଫାରିତ ଗନ୍ଧକୁ ସେ ଗ୍ରହଣ କରୁଛି, କେତେବେଳେ ଆପଣ ଯେତେବେଳେ ଛିଣ୍ଡା ମାଳଟିଏ ଦେଉଛନ୍ତି, ଆଉ ଯଦି ପୂର୍ଣ୍ଣମାଳଟା ନେଇକି ଦେଖେଇଦେବେ, କାଳିଆ କେବେ ଗ୍ରହଣ କରିବନି।
ହଁ କାହିଁକି?
ମାମୁଁ, କାରଣ
ତାର କାରଣ ଛିଣ୍ଡା ମାଳ ନେବେ, ଗୁନ୍ଥା ହେଇଥିବା ଫୁଲ ମାଳ ନେବେ ନାହିଁ, କଣ ତା କାରଣ?
ନେବେନି। କାହିଁକି?
ହଁ
ପୁଷ୍ପେର୍ଭ୍ୟୋ ମଦଗନ୍ଧଂ ଅପହରତି ସଦା।
ସଦା।
ପୁଷ୍ପ ମାନଙ୍କରୁ ମଦଗନ୍ଧକୁ ଅପହରଣ କରିଥାନ୍ତି।
ହଁ ଆହା କଣ?
କିନ୍ତୁ ଯେତେବେଳେ ମାଳା ଗୁନ୍ଥା ହେଇଥାଏ ସେତେବେଳେ ହେଇପାରିବନି।
ହଁ,
ଗୁନ୍ଥିଥିଲା କିଏ?
କିଏ ସେ?
ଶ୍ରୀ ଚୈତନ୍ୟ ମହାପ୍ରଭୁ। ଯେତେବେଳେ ଆସିଲେ ଅତି ବଡ଼ି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ, ସେତେବେଳେ ଆଜ୍ଞା ଗୋଟେ ଫୁଲମାଳା ଗୁନ୍ଥିକି ଆଣିଛି ଫୁଲ।
ଶ୍ରୀକ୍ଷେତ୍ରରେ। ହଁ, ସିଏ ଆଉ ନେଇକି ଆସିଛନ୍ତି।
ହଁ, କହିଲେ ଦବା କାଳିଆ ଉପରେ ଦବା, ଏତେ ଦୂର ଆସିଛି, ଫୁଲମାଳାଟେ ଗୁନ୍ଥି ଦେଇଛି।
ରଜନୀଗନ୍ଧା, ରଜନୀଗନ୍ଧା। ହଉ ହଉ, ଦେଖିବା। ହଁ, ଆଚ୍ଛା,
ମନ ଭିତରେ ଆନ୍ତରିକ ଭାବ, ଭକତ ମୋହର ଇଏ ରକତ ହଇଲେ, ଇଏ ଭକତି ମୋହର ଖାଦ୍ୟ, ଭକତ ଆଖିରୁ ଇଏ ଲତକ ଝରିଲେ, ଇଏ ଥରି ଉଠେ ମୋର।
ଆଣୁଛି।
ଭକ୍ତର ଆଖିରୁ ଲୁହ ଗଳୁଛି। ଜଗନ୍ନାଥ ଦାସ ଏତିକି ବେଳେ ଯାଇକି ଠିଆ ହେଇଛନ୍ତି, 16 ବର୍ଷ ବୟସର ଜଗନ୍ନାଥ ଦାସ।
ଜଗନ୍ନାଥ ମହାପ୍ରଭୁ।
ଶ୍ରୀ ଚୈତନ୍ୟ ମହାପ୍ରଭୁ ମାଳାଟିଏ ଧରିଛନ୍ତି, ମାଳାଟିଏ ଦେଖେଇ ଦେଲେ, କହିଲେ କାଳିଆ କାଳିଆ, ଆଉ ଜୀବନରେ ତୋ ପାଇଁ ଭଲ ଜିନିଷ ତ ମୁଁ କିଛି ପାଇଲିନି,
ଉତ୍ସବ ସମୟରେ
ଏ ଗୋଟେ ଫୁଲମାଳା ଆଣିଛି, ଆଉ ତୁ ତାକୁ ଟିକେ ଗ୍ରହଣ କର ନେ।
କାଳିଆ
ହସୁଛି, ଜଗାଡୋଳା ଅନେଇଛି, କିନ୍ତୁ ଗ୍ରହଣ କରୁନି।
କାହିଁକି?
ନଦିଆତେ ନବଦ୍ୱୀପେ ଫୁଲମାଲା ଧରି, ଏକାଲେ ତାହାରେ ମାଲା ନେଲେ ନାହିଁ ହରି। ନଦିଆ ନବଦ୍ୱୀପରୁ ଆସିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁ ମାଳାଟାକୁ ଧରୁନାହାନ୍ତି। ଜଗନ୍ନାଥ ଧରିଛନ୍ତି ସେମିତି ମାଳାଟାକୁ ଛିଡେଇ ଦେଇକି କଣ କରିବେ?
ଆହା,
କହିଲେ ପ୍ରଭୁ ପ୍ରଭୁ, ଇଏ ଏତେ ବାଟରୁ ଏତେ କଷ୍ଟ କରି ଏ ଯୋଉ ଫୁଲମାଳାଟା ଦେଇଥିଲେ, ସେ ଫୁଲର ମୂଲ୍ୟଟା କଣ ଏ କଥା ସିଏ ବୁଝୁନାହାନ୍ତି। ଆଉ ଫୁଲଟାର ନାଁ ହଉଛି 11ଟା ଅକ୍ଷର।
11 ଅକ୍ଷର
ଏ 11 ଅକ୍ଷର ଫୁଲ ମଝିରେ ରହିଛି ଦ ଅକ୍ଷର।
ମଝି। ବାବା
11 ଅକ୍ଷର ମଝିରେ ଦ, ଏପଟରେ 5, ସେପଟରେ 5,
ହଁ, 5 ମଝିରେ
ଉପ।
ଟଗର ହବ ନା?
ଆରେ 11 ଅକ୍ଷର
11 ଅକ୍ଷର ଫୁଲ ମଝିରେ
ନା,
ଏଟା ମୁଁ ଜାଣିଛି,
ଅଛି ଦ।
ମୁଁ ଜାଣିଛି, ବିଛୁଆତି।
କଣ କହିଲୁ? କଣ ବିଛୁଆତି?
ହଁ,
ନାଇଁ ରେ, ସେଗୁଡ଼ା ନୁହଁ।
ଏଟା କୁକୁର ଛେଲ।
ଆରେ ତମ ସମସ୍ତଙ୍କ ବାଡ଼ିରେ ଅଛି, ଆପଣମାନଙ୍କ ବାଡ଼ିରେ, ସମସ୍ତଙ୍କ ବାଡ଼ିରେ ଅଛି,
ଇଏ ବାବାଙ୍କ ବାଡ଼ିରେ
ସମସ୍ତଙ୍କ ବାଡ଼ିରେ ଅଛି।
ଏ ଟର୍ଚ ଟିକେ ଦେଖିକି।
ମାମୁଁ ମାଇଁ ଯଦି ଫୋନ କର।
ହଁ, ରାତିରେ।
ଭୂପତି, ଏ ଯୋଉ ଫୁଲ, ଏ ଫୁଲଟି 11 ଅକ୍ଷର ଫୁଲ, ଆଉ 11 ଅକ୍ଷର ଫୁଲ ମଝିରେ ଗୋଟେ ଦ ଶବ୍ଦ ଅଛି, ଯାହାକୁ ଜଗନ୍ନାଥ ମାଳା କରି ଗ୍ରହଣ କରନ୍ତି ସବୁଦିନ।
ହଁ, ସେଇଟା ଆଶ୍ଚର୍ଯ୍ୟ ଘରକୁ ତ ଆମେ ଯାଇପାରୁନୁ।
ହଉ ଶୁଣିବେ ବିବୁଧ ଜନ, ଏ ସମୟ ପୁରାଣ ବିଧାନ, ଭୂପତି ଅତି ବଡ଼ି କଥା, ଅଧ୍ୟାୟ ପୁରାଣ କଥା, ଶୁଣିବା ଏ ଫୁଲ ଜାନ, କରିଛନ୍ତି ଯେ ବରଣ। ଇଏ ବରଣ କରିବା ପାଇଁ ଧରିଛନ୍ତି ଫୁଲମାଳାଟା ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏତିକି ବେଳେ ଏ 16 ବର୍ଷ ବୟସର ଜଗନ୍ନାଥ ଦାସ ଠିଆ ହେଇଥିଲେ।
ପାଖରେ ଥିଲେ
ଆଚ୍ଛା,
ହେ ଚୈତନ୍ୟ,
କହିଲେ ଇଏ ଅତି ବଡ଼ି ଉପାଧିରେ ଭୂଷିତ ହେଲେ।
ହଁ ହଁ
ସେଇଦିନ ଏ ଜଗନ୍ନାଥ ଦାସ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ପ୍ରଭୁ, ଭକ୍ତର ମନବାଞ୍ଛା ତୁ ପୂରଣ କର ପ୍ରଭୁ ପ୍ରଭୁ।
ହଁ,
ଏତିକି ବେଳେ ଯେତେବେଳେ ଡାକି ଦେଇଛନ୍ତି, ତଥାପି ଜଗନ୍ନାଥ ଗ୍ରହଣ କରୁନାହାନ୍ତି। ଏ ବଡ଼ ଆଶ୍ଚର୍ଯ୍ୟର କଥା, ଏ ଆଶ୍ଚର୍ଯ୍ୟର କଥା।
କାହିଁକି?
ସେଇଠି 16 ବର୍ଷର ଛୁଆ ଜଗନ୍ନାଥ ଦାସ କହିଲେ, ହୋ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶୁଣ ଶୁଣ ଶୁଣ, ଗୋଟେ କାମ କର,
ଶ୍ରୀ ଚୈତନ୍ୟ ମହାପ୍ରଭୁ
କଣ
ତମେ ବୁଝିପାରୁନା ଏଇ କଥାଟା।
କାହିଁକି କିଛି ବୁଝିପାରୁନି? ଠାକୁର ମୋ ହାର କାହିଁକି? ଏ ଫୁଲମାଳା ମୁଁ ବହୁ ବାଟରୁ ଆଣିଛି।
ଇଏ ଜଗତ ମାୟାରେ ବାନ୍ଧିଛି ଯେ ହରି, ତାକୁ ତ ବାନ୍ଧିବ କିଏ?
ତ ବାନ୍ଧିବ
ଆରେ ଖୋଲି ଦିଅ ଗଣ୍ଠି ବିଜୟ ନୟନେ, ଗ୍ରହଣ କରିବ କିଏ? ଆଜ୍ଞା ଖୋଲି ଦିଅ ଗଣ୍ଠି। ଜଗନ୍ନାଥ ଦାସ କହିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଆପଣ ସେ ଗଣ୍ଠିଟା ଖୋଲି ଦିଅନ୍ତୁ, ଟିକେ କେମିତି ନେଇଦିଅନ୍ତୁ,
କାହିଁକି ଗ୍ରହଣ କଲେନି?
ଆଚ୍ଛା, ହଁ,
ଦେଖିବେ ଇଏ ଜଗତକୁ ମାୟାରେ ବାନ୍ଧିଛି। ତୁ ତ ଜଗତକୁ ପାର କଲା ଜନ। ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ଯାଜପୁରର ଗୌରବ।
ଯାଜପୁର।
କହିଲେ, ତୁ ତ ଜଗତକୁ ପାର କଲା ଜନ, ତୋତେ କେ କରିବ ପାରି? ଆରେ ତୁ ତ ସଭିଙ୍କର ଭାବରେ ବନ୍ଧୁ, ଆରେ ତୋ ଭାବ କାଇଁ କରିଲେ ଗୋଡ଼ ଭାବ। ଯହିଁ ନ ଜାଣିଲେ ବ୍ରହ୍ମା କହେ। ଏଇଟାକୁ ଟେକି ଦିଅନ୍ତୁ ଟିକେ। ଆପଣ ଏ ଜାଣିପାରୁନାହାନ୍ତି, ଆପଣଙ୍କର ଏତେ ସମୟ ପଳେଇଲାଣି।
ନାଇଁ, ମୁଁ ଜାଣିନି ସାର୍, ବୋଧେ ଅଟକେଇ ଦେଲେନି ସେଇଥିପାଇଁ ହାତ ଟେକି।
ତେଣୁ ଏ ଅବସ୍ଥା ଭିତରେ ଇଏ ଛିଡେଇ ଦେଲେ ମାଳାଟାକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ।
ଜଗନ୍ନାଥ।
ଛିଡେଇ ଦେଲା ପରେ ବେନି କର ତୋଳି ତହିଁ ଜଗତ ମୋହନ, ବେନି କର ତୋଳି,
ଫୋନ ଦେଖେଇ ଦେ, ଫୋନ ଦେଖେଇ ତାର ବୁଝିପାରିଲୁ ନା?
ବେନି କର ତୋଳି ତହିଁ ଜଗତ ମୋହନ। ସେ ଠୁଙ୍ଗା ହାତେ ଫୁଲମାଲା କରିଲେ ଗ୍ରହଣ। ଠୁଙ୍ଗା ହାତରେ, ଠୁଙ୍ଗା ହାତଟା ବଢି ଆସିଲା।
ମତେ ଟିକେ ଶୁଣେଇ ଦେଇପାରିବୁ?
ହେଲା, ଦେ ଦେ ଦେ।
ପେଣ୍ଟିଂ
ପରୀକ୍ଷା କରିବା ପାଇଁ ବସି ରହିଛି ଅନେଇ ଅନେଇ, ହସି ଦଉଛି ଚକା ନୟନରେ, ଅବାରିତ ଅଶ୍ରୁବିନ୍ଦୁ ବହିଯାଉଛି।
ସେଟା ଦରକାର ନାହିଁ, ତୁ ପେଣ୍ଟିଂ କର।
ହେଲେ ଦିଅ ଏବେ ଗ୍ରହଣ କରିନେଲେ। ତାପରେ ଅନେଇଛନ୍ତି, ଅନେଇଛନ୍ତି ଜଗନ୍ନାଥ ଦାସ। ଏଇଠି ଅତି ବଡ଼ି ଉପାଧିରେ ତାଙ୍କୁ ଭୂଷିତ କଲେ। ଏ ଅତି ବଡ଼ି ଉପାଧିରେ ଭୂଷିତ କରି ଆପଣଙ୍କର ଏଇଠି ନାମକରଣ କରିଛନ୍ତି ଜଗନ୍ନାଥ ଦାସଙ୍କର। ଜଗନ୍ନାଥ ଦାସଙ୍କ ନାମ ଜଗନ୍ନାଥ ନଥିଲା, ତେଣୁ ଏଇଠି ଜଗନ୍ନାଥ ବୋଲି ନାମକରଣ କରିଦେଲେ। ତେଣୁ ଯାହା ହେଉ, ତେଣୁ ଏ ଅବସର ଭିତରେ ଏଠି କଥା ଶ୍ଲୋକ କହୁଛି, ପୁଷ୍ପେ ଭ୍ୟୋର ମଦଗନ୍ଧଂ ହପହରତି ସଦା କେନ ଚିତ ନୈବ ବଦ୍ଧ। ପୁଷ୍ପରୁ ଅପହରଣ କରୁଛନ୍ତି ସତ, କିନ୍ତୁ ତାଙ୍କୁ କେହି ବାନ୍ଧି ପାରିବ ନାହିଁ। ଆଜ୍ଞା, ସତ୍ୟ ଯୁଗରେ ଏହିପରି ଚୋରି କଲେ ଇଏ ଶଙ୍ଖାସୁର ବେଦ ପୋଥି ଚୋରି କରିନେଲା। ସବିତାକେ ସାବିତ୍ରୀଙ୍କ ବରକୁ ଟାଣିଲା। ଶଙ୍ଖାସୁର ବେଦକୁ ଚୋରି କରିନେଲା ସତ୍ୟ ଯୁଗରେ। ବ୍ରହ୍ମା ବସିଛନ୍ତି, ଏଣେ ସାବିତ୍ରୀଙ୍କ ହାତକୁ ଧରିକି ଟାଣିଲା, ଟାଣିଲା, ସାବିତ୍ରୀ ଅସତୀ ହେଲେ, ବନ୍ଧା ପଡ଼ିଲେ ସାବିତ୍ରୀ କାମ। କିନ୍ତୁ ଏଠି ଲାଭ ହେଲା କାର? ଅସୁରର ନା ଆଉ କଣ ବ୍ରହ୍ମାଙ୍କର ହେଇପାରିଲା? ହେଇପାରିଲା। ସୀତାଙ୍କୁ ଚୋରି ନେଲେ ରାବଣ। ଦେଖନ୍ତୁ, ତ୍ରେତୟା ଯୁଗରେ ସୀତା ବସିଛନ୍ତି, ମାୟା ହରିଣୀ ଦେଖେଇ ସୀତାକୁ ଚୋରି କରି ନେଇଗଲା। ନେଇଗଲା ପରେ ବନ୍ଧା ହେଲା କିଏ? ସମୁଦ୍ର ବନ୍ଧା ପଡ଼ିଲା, ବନ୍ଧା ହେଲା ସମୁଦ୍ର। ଆସିଗଲା ତ୍ରେତା ପରେ ଦ୍ୱାପର ଯୁଗ। ଦ୍ୱାପର ଯୁଗ ବେଳେ ଭଗବାନ କୃଷ୍ଣ ଲୀଳାମୟ ଚରିତ୍ର କଣ କଲେ? ସେ କି ଚୋରି କଲେ ଦେଖ। କହିଲେ, ବ୍ରଜେ ପ୍ରସିତୁ ନବନୀତ ଚୋରା ଅନେକ ଜନ୍ମ ଅଗ୍ର ଚୋର, ବଡ ଚୋର ହେଇଗଲା। ଇଏ ଆପଣଙ୍କର ଅଭିମନ୍ୟୁ ସାହିତ୍ୟ, ଯାଜପୁରର ସାହିତ୍ୟ। ଗୋଟେ ହିଁ ପଦ କହୁଛି ମା, ଏ ସମୟ ନଷ୍ଟ କରିବିନି। କହିଲେ, ଭଙ୍ଗୀ ବିଷୟରେ କୃଷ୍ଣ ଗୋଟିଆ ଭଙ୍ଗୀ ଏ କୋଟି ଚିତ୍ତେ ଦେଖି ବାଟିଆ, ବୋଲନ୍ତି ବନ୍ଧୁ ମୁଁ ଚୋର ବେଠିଆ, ଏ ଟାଣି ଆଣିବାକୁ ପଶିଲା, ମୁଁ ଗୋପୀ ହୋଇ ଠିଆରେ, ମୁଁ ଗୋପୀ ହୋଇ, ଆରେ ହୁସିଲା ଭାସିଲା କହିଲା ରୂପେ ନୁହେଁ ନୁହେଁ ରେ ଅବାଗିଆ। ଅଭିମନ୍ୟୁ ସାହିତ୍ୟ ଏ ଭଙ୍ଗା ମନ ନେଇକି ଭଙ୍ଗା ହାଟରେ ସଉଦା କିଣିବାକୁ ରାଧାରାଣୀ ଯାଉଛି, ଇଏ ଗୋପାଙ୍ଗନା ମାନେ ଯାଉଛନ୍ତି, ସ୍ନାନ କରିବେ, ଜଳରେ ପଶିଛନ୍ତି, ଲୁଗା ରହିଛି ଉପରେ। ଭଗବାନ କୃଷ୍ଣ ଚୋରି କରିନେଲେ ସିନା, କିନ୍ତୁ ମା ନାଁ ହେଲା କାହାର? ଇଏ ପବନ ଉଡ଼ାଇ ନେଲା ବୋଲି ବିଚାରିଲେ, ଏ ଚୋରାଗ୍ନ ପୁରୁଷ ତ ହିଁ ଧରା ନ ପଡ଼ିଲେ। ଆଜ୍ଞା, ଯୁଗେ ଯୁଗେ ଚୋରି କରିକି ଅନ୍ୟ ଜଣେ ବନ୍ଧା ହଉଛି, ଯୁଗେ ଯୁଗେ ଚୋରି ଚାଲିଛି ପ୍ରଭୁ। କଣ ହେଲା ଭୂପତି କୁହ, କଣ ହସାଇଲ କୁହ?
ମଶାଇ ମଶାଇ ଇଏ ଆପଣ ସତ୍ୟ, ଇଏ ପୁରୁଣା କଥା କହିଲେ। ବର୍ତ୍ତମାନ କଳି ଯୁଗରେ ମଣିଷ ଯେମିତି ଚତୁରତା ଅଛନ୍ତି, ମଣିଷ ଆଉ ଏମିତି ଚୋରି ନ କରିକି ସିଏ ସାଧା ଲୋକ ବନ୍ଧା ପଡ଼ିବ? ପୋଲିସ, ଡିଜି, ଏସପି, ଆଇଜି ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆମେ ଯିବୁ।
କଳିଯୁଗରେ ତା ମାନେ ତୁମ କହିବା କଥା ହଉଛି କଳିଯୁଗରେ ଜଗନ୍ନାଥ କୋଉଠି ଚୋରି କରେ, ଏଇ ତ କଥା।
ହଁ, ବନ୍ଧା ପଡ଼ିଲା କିଏ?
ବନ୍ଧା ପଇଲା କିଏ?
କହୁନାହାନ୍ତି।
ଆଜ୍ଞା ଲକ୍ଷ୍ୟ କରିବେ, ଇଏ ବଳିଆ ପଣ୍ଡା 4 ଦିନ ହେଲା ଖାଇନି, ଆଖି କୋଟରଗତ ହେଇଯାଇଛି, ଛାତି ପଞ୍ଜରା ହାଡ଼ ଗୁଡ଼ା ଗଣି ହେଇଯାଉଛି, ପେଟ ଲାଗିଛି ପିଠିରେ, ପଙ୍କତିକା ସ୍ପର୍ଶ ବର୍ଜିତ ହେଇକି ନୁଖୁରା କେଶ ଗୁଡାକ ଫରଫର ହେଇକି ଅଇନା ଚଢେଇ ବସା
ହଁ, ବଳିଆ ବଳିଆ ପଣ୍ଡା। ହଁ, ଯାଉଛି। ଆହା
ଓ ବଳରାମ ଦାସ, ବଳରାମ ଦାସ,
ବେଶ୍ୟା ସକ୍ତ ବଳରାମ ଦାସ।
ଏମିତିଆ
ବଳରାମ ଦାସ କରିଛି କଣ? ରାଜାଙ୍କ ଭୟରେ ବେଶ୍ୟାପୁରରୁ ଆସି ଶୋଇପଡ଼ିଛି 18 ନାଳା ପାଖରେ। 3 ଦିନ ହେଲା ଖାଇନି, ଆଖିରେ ଲୁହ, ମନରେ ଦ୍ରୋହ, ଛାତିରେ କୋହ, ହାତ ଯୋଡ଼ିକି ସେଇଠି ଶୋଇଛି ପେଜ ଟିକେ ପିଇ ଦେଇକି।
ହଁ
ରାତିରେ ଆସିକି ଜଗନ୍ନାଥ ଡାକୁଛନ୍ତି, କହିଲେ ବଳିଆ ପଣ୍ଡା, ବଳିଆ ପଣ୍ଡା, ଆରେ ହେ,
ହଁ,
ବଳିଆ ନା।
ଆରେ ବଳରାମ, ଆରେ କଣ କରୁଛୁ? ଏଇଠିକା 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 ଏଇଠିକା।
ଉଠିବା ଶକ୍ତି ଅଛି ଆଖି
ଆଉ ଶକ୍ତି ନାହିଁ, 3 ଦିନ ହେଲା ଖାଇନି। ଏ ଜଗନ୍ନାଥ ଚୋରି କରିବେ ଆଜ୍ଞା, ଇଏ ବନ୍ଧା ହବ ଏ ବାବାଜୀ। ବଳିଆ ପଣ୍ଡା ତାକୁ ଡାକି ନେଇଗଲେ, କହିଲେ ତୁ ଗୋଟେ କାମ କର, ଆଜି ତ ବାଲ୍ୟ ଭୋଗ କିଛି ନାହିଁ, ତୁ ଚାଲେ ସେ ଅମକ ଲୋକ ବାଡ଼ିରେ ପଣସ ଗୁଡାକ ପାଚିଛି, ସେଇଠିକି ଯିବା, ସେଇଠି ମୁଁ ତତେ ପାରିଦେମି, ତୁ ଖାଇବୁ।
ହଁ,
ଆଉ ହଁ ହଁ, କିଛି ଅସୁବିଧା ହବନି ତୋର, ସତ କଥା କହୁଛି, ଆରେ ନିରାଟ ସତ କଥା।
ଦେଖିଲୁ ତ?
ଏ ଭୋକିଲା ଲୋକ ନା, ତାକୁ ଡାକି କହିଲେ ଠିକ ଅଛି ବଳିଆ, ବଳିଆ ଚାଲ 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 ଚାଲ।
ଚାଲ ଚାଲ।
ଆଜ୍ଞା, ଯାବତ କୂଟ କପଟର ନିରାମୟ ଯାହାଙ୍କ ପାଖରେ, କୋଟି ବ୍ରହ୍ମାଣ୍ଡର ସୃଷ୍ଟିର ଏ ଚକ୍ରାନ୍ତ ଯାହା ପାଖରେ ଅଛି, କୋଟି ବ୍ରହ୍ମାଣ୍ଡର ଡାକ ଯାହା କାନରେ, କୋଟି ବ୍ରହ୍ମାଣ୍ଡର ରୂପ ଯାହା ଲୋମକୂପରେ ବିରାଜିତ, ଆଉ ତୁମେ କଣ ଏକା ନା ମୁଁ କଣ ଏକା?
ହଁ ହଁ ହଁ,
ହେ ଚିନ୍ମୟ ମାୟାଧର, ହେ ମାୟାଧର, ତୋ ମାୟା କିଏ ବୁଝିବ? ଭାବି ଭାବି ନ ପାଇଲେ, ଭାବି ଭାବି କଳ୍ପେ କଳ୍ପେ ନ ଭାବିବ ମାୟାଧର।
ତୋର ଅବସ୍ଥା କାହିଁକି ଲୁଚି ଯାଉଛି?
କଣ ହେଇଛି?
ଆରେ ତୁ ଚୋରି କରିବୁ ପେଟ ପାଇଁ, ସେଥିରେ ଦୁଃଖ କଣ? ଚାଲୁନୁ, ଡରୁଛୁ କାହିଁକି, ଏମିତି ଛନଛନ ହଉଛୁ?
ଦେଖିବ ମତେ ମାରିବ, କଣ ଡର ମାରୁଛି?
ଦାସ ତାର ଗୋଟେ ପଦ କହିଲେ, ଚନ୍ଦ୍ର ଛପେ ନା ତାରକା ଛପେ ନା, ସୂର୍ଯ୍ୟ ଛପେ ନା ବାଦଲ ଛାଇ,
ହଁ। ସୂର୍ଯ୍ୟ
କଣ ପଡେ ତ ରାଜପୁତ ଛପେ ନା, କାନି ଛପେ ନା ମହାଜନ ରାଇ। ହେଲେ ଆଜ୍ଞା, ଚନ୍ଦ୍ର ଛପେ ନା, ଯେତେ ବାଦଲ ଘୋଟି ଯାଉ, ପୁଣି କିଛି ସମୟ ପରେ ଚନ୍ଦ୍ର ଦେଖାଦେବ, ସୂର୍ଯ୍ୟ ଦେଖାଦେବେ।
ହଁ, ଦେଖାଦେବ।
ଏଠି ରାଧାନାଥ ତାକୁ ଟ୍ରାନ୍ସଲେସନ କଲେ ଓଡ଼ିଆରେ।
ହଉ ହଉ,
କବିବର ରାଧାନାଥ କହିଲେ ଗୋଟେ ପଦ, କହିଲେ, କୁଝଟିକା ଯେବେ ଘଟିବ ଆକାଶେ, କୁଝଟିକା, ଏ କୁଝଟିକା ଯେବେ ଘଟିବ ଆକାଶେ, ଜ୍ୟୋତିର୍ମୟ ସୂର୍ଯ୍ୟ ଦିଶିବେ କେମନ୍ତେ?
କଣ କହିଲେ? ଝଟିକା ଆକାଶେ,
ଇଏ ଜ୍ୟୋତିର୍ମୟ ସୂର୍ଯ୍ୟ କୁଝଟିକା କୁହୁଡ଼ି ଘୋଟିଗଲେ ଯେମିତି ଲୁଚିଯାଏ, ତୋର ସେ ଗୁଣ ଗୁଡା କାହିଁକି ଲୁଚି ଯାଉଛି?
କରିବା କଣ
ଇଏ ଭୋକ କରୁଛି, ଭୋକ ବେଳେ ଆଉ ଧର୍ମ କର୍ମର ବିଚାର କର।
ତାର ଚୋରି କରିବା?
ଆରେ ଯିଏ ଯାବତ ନ ପୁରେ ଉଦର ତାବତ ଜ୍ଞାନ ନାହିଁ ମୋର।
ଆଚ୍ଛା, ଗୋଟେ କାମ କରିବା, ଆମେ ତ ଦି ଜଣ ହେଲୁ, ଗଛକୁ ଚଢିବ କି?
ହଁ, ତୁ ଚଢୁନୁ
ହଁ, ଆଉ ତୁ ରଖିଥିବୁ ସବୁ, ଚଢିକି ପକେଇବି, ଓହ୍ଲେଇଲା ପରେ ଦି ଜଣ ବସିକି ଖାଇବା, ଆଉ କଣ?
ନା ରେ, ତୋତେ କଷ୍ଟ ହବ ବୋଧେ।
ଆଉ
ଏ ଭକ୍ତ ଭଗବାନ ତ ଭଗବାନ ଚଢିବେ।
ହଁ, ହଉ, ତମେ ଚଢିବ?
ହେଲେ ମୁଁ ଚଢିବି। ହଁ,
ହଉ, ଚଢ, କିଛି କଥା ନାହିଁ, ସବୁ ମୁଁ ବାନ୍ଧିକି ରଖିଛି।
ମୁଁ ତୁମ ପାଇଁ ସର୍ବସ୍ୱ
ଗଛ ଉପରକୁ କାଳିଆ ଠାକୁର ଚଢିଗଲା, ଗୋଟେ ଧଗା ପଣସ ଧରିଛି।
ଆହା
ଇଏ ପଣସଟିକି ଖସେଇ ଦେଲେ, କହିଲେ ବଳିଆ ନନା ଧର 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 ଧର।
ଆହା,
ଇଏ ପଢିକି ଆଜ୍ଞା ପଣସଟା ଫାଟିଗଲା, ପାଚି ଯାଇଛି।
ହଁ
ସେଇଠୁ ବଳିଆ ପଣ୍ଡା କହିଲା, ମାନ ସମ୍ମାନ ଦୃଷ୍ଟିରୁ ଏତେ କଷ୍ଟ କରୁନି କାଳିଆ, ତୁ ଟିକେ ଓହ୍ଲେଇଆ, ଓହ୍ଲେଇ ଆସିକି ଦିପୁଟୁ ଖା, ମୁଁ ଦିପୁଟୁ ଖାଇବି।
ହଁ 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 ହଁ
ଆଉ କହିଲା, ନାଇଁ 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 ନାଇଁ, ତୁ ଭୋକରେ ଅଛୁ, ତୁ ଖା, ତୁ ଖା।
ପଣସ। ହଁ, ଏଇ ଆଉ ହେଲା, ଆଉ କଣ?
ବଳିଆ ପଣ୍ଡା କହିଲା, ତୋରି ଉଚିଷ୍ଟ ଖାଇବା ପାଇଁ କି ଇଏ ଟାକି ରହିଛି ଜଗତ, ମୋ ଉଚିଷ୍ଟ କିମ୍ପା ଖାଇବୁ କାଳିଆ, ଇଏ ବୃଥା ଦେଉଛୁ ସନ୍ତାପ। କାଳିଆ ଏଇଠି କହୁଛି, କହିଲା ତୁ ବୃଥା ସନ୍ତାପ କାହିଁକି ଦଉଛୁ?
ହଁ,
ଆରେ ମୋ ଉଚିଷ୍ଟ ଖାଇବା ପାଇଁ ଜଗତ ସିନା ଅପେକ୍ଷା କରିଛି, କିନ୍ତୁ ତୋ ଉଚିଷ୍ଟଟା ମୁଁ ଖାଇବି, ସେଥିରେ କିଛି ବ୍ୟସ୍ତ ହବାର ନାହିଁ।
କରିଛି। ହଁ, ନାହିଁ ନାହିଁ, ଆଉ
ତଥାପି ବଳରାମ ଦାସ ଖାଉନାହିଁ।
ନା।
କାଳିଆକୁ ଡାକିଲା, କାଳିଆ ଓହ୍ଲେଇ ଆସିଲେ।
ହଁ
କାଳିଆ ଓହ୍ଲେଇ ଆସିକି କାଳିଆ ଖାଇଲେ।
ହଁ
ନୀତି ତିନି ଧୂପ ଆରେ ପାଞ୍ଚ ଅବକାଶରେ ନୀତି ଦୁନିଆ ଦୁନିଆ ହେବ ଗିଳି। ଆରେ 60 ପଉଟି ଯାହାକୁ ଅଣ୍ଟୁ ନାହିଁ, ଇଏ ଗୋଟେ ଛୋଟିଆ ପଣସ ତାକୁ ଅଣ୍ଟିବ? ସବୁତକ କାଳିଆ ଖାଇଦେଲା। ବଳିଆ ପଣ୍ଡା ଉପାସ, ବଳିଆ ଅନେଇଛି, କେବଳ ମଞ୍ଜି ଗୁଡାକ ପଡିଛି।
ହଁ ହଁ ହଁ
ବଳିଆ ନନା, ତୁ ତ ମତେ କହିଲୁ ଖାଇବା ପାଇଁ, ମୁଁ ତ ଖାଇଦେଲି, କରିବା କଣ ଏଇ ସାଥ?
ହଁ, କଣ ଖାଇବୁ?
ତୁ ଖାଇବୁ କଣ? ଏତିକି ବେଳେ ପାଟି ଶୁଭୁଛି ବାଡିରୁ, ଗୋଟେ ବାଡିବାଲା ବାଡି ଧରିକି ଦୌଡୁଛି ଦୌଡୁଛି।
ସେ ବାରିରେ କିଏ ଭୂତ ବାଟ?
କିଏ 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 କିଏ? ଆରେ କିଏ ମୁଁ ଆରେ କହୁଛି? ଆରେ ବାଡିବାଲା ଦୌଡ଼ିକି ଆସିଲା।
ହଁ
ଇଏ ବାଡିବାଲା ଦୌଡ଼ିକି ଆସିଲା ବେଳେ ବଳିଆ ନନା, ବଳିଆ ନନା, ତୁ ଗୋଟେ
ହଁ ହଁ, ବାଡ଼ିବାଲା ମୁଁ ତ ଖାଇଲେ ତୁ ଖାଇବୁ, କୁଆଡ଼େ ଯିବ?
ଆରେ କୁଆଡେ ଯିବୁ କଣ? ତୁ ତୋର ଯୋଉଠିକି ଯାଉଛୁ ଯା, ମୁଁ ଚାଲିଲି।
ହଁ, ତୁ କୁଆଡ଼େ?
ହଁ, ଇଏ ବିନୁ ପଦ ଚଲଇ ଶୁନଇ ବିନୁ କାନା, ଏ ବିନୁ ପଦ ଚଲଇ ଶୁନଇ ଚଲଇ କର ମତ କର ବିନୁ ନାନା।
ମୁଁ କୁଆଡ଼କୁ ଯିବି?
ପାଦ ଦରକାର ନାହିଁ କି କୋଇ ମତେ ଦେଖିପାରିବ।
ଓଜନ ହୋଇଲି, ଚାଲି ନ ପାରିବି ଆଉ। ତୋ କର୍ମ ଫଳ ତୁ ଭୋଗୁତା। ଇଏ ପଣସ ଖାଇକି ତା ପେଟ ଭାରି ହେଇଗଲାଣି, କଣ ଚାଲି ପାରୁଛି? ମୁଁ ଯାଉଛି, ପଳଉଛି, ତୁ ତୋର ଖା। ବାଡ଼ିବାଲା ଆସିଲା, ଦୂର ଦୂର କି ଦୂର ଦୂର କି ଦି ଚାରି ପାହାର କଷି। ଏଇଠିକି ଆଇଲୁ।
ତୁ କିଏ?
ଆରେ ତୁ କିଏ? ତୋ ଘର କୋଉଠି?
ମୋ ଘର ଏଇ ପାଖାପାଖି।
ଆରେ ତୁ ମୋ ବାଡ଼ିରୁ କାହିଁକି ପଣସ ଭାଙ୍ଗିଲୁ?
ମୁଁ କଣ ଖାଇବି? ଦେଖୁନାହାନ୍ତି, ମୋ ପାଟି ଶୁଙ୍ଘୁନା, ମୁଁ ଖାଇବି।
ପାଟି ଶୁଙ୍ଘିବି? ମୋ ଗଛରୁ ପଣସ ଖସାଇ ସବୁ ଗଣ୍ଠିରେ ପକେଇଛୁ, ଆଉ ତୁ ଖାଇନୁ, ଆଉ କଣ ଗାଁ ବାଲା ଖାଇଲେ?
ମୁଁ ଖାଇନି, ଆଉ ଜଣେ ଆସିଲା, ଖାଇଦେଇ ପଳେଇଛି ଡିଆ ମାରିକି।
ଆଉ
ମୁଁ ଖାଇନି।
ବାଡେଇଲା ଧରି ତିନି ଚାରି ପାହାର। ଇଏ ଯେତେବେଳେ ଯେତେ ବାଡଉଛି ସେତେ କଳା ଦାଗ ପଡୁଛି କାଳିଆ ପିଠିରେ। ସେ ତ ଭକତ ଭାବରେ ବନ୍ଧାରେ। ଦୂତାକୁ ଖୋଜିଲେ ତୋତେ ଖୋଜଇ, ସେହି ତ ହୃଦ ଚନ୍ଦନ। କର୍ମ କରି ବଞ୍ଚି ଯେତେ ଯୁବ ଭାଇ ମୋର, ମୋର ପୁଅ ଝିଅ ଦରରେ ତୁମେ ହୋଇଛ ଆଦର। ଇଏ ଶାନ୍ତି ମୈତ୍ରୀ ପ୍ରଗତି ଏ ଭାବର ସଂଗତି, ଇଏ ଶାସ୍ତ୍ରୀୟ ସଙ୍ଗତି ପାଲାର ଏ ଗତି, ସତ ଉତ୍ତମ ଶାସ୍ତ୍ର ପୁରାଣର ରୀତି, ଇଏ ଯେତିକି ଜାଣିଛି ବୋଧେ କହିବି ସରତି। ଇଏ ପୁରାଣ ଆଉ ଦୟା ରଖିଥିବେ ସେହି ଜନାର୍ଦ୍ଦନ ଠାରେ। ଇଏ ଆଜିର ଦିନକୁ କଥା ଯିବ ପୁରା ସରି, ବଞ୍ଚିଥିଲେ ଦେଖା କେବେ ବା କାହାରି, ଇଏ ସର୍ବାଙ୍ଗ ଜୀବନର ଆନନ୍ଦ ପାଇବି। ହରିନାମ ବିନା ପ୍ରୀତି ନାହିଁ ଅଛି କିଛି। ଦୟା ରଖିଥିବେ ପରା ସତ୍ୟନାରାୟଣ, ଆପଣମାନଙ୍କୁ ଦୟା କରିବେ ସେଇ ସତ୍ୟନାରାୟଣ। ଧୀରେ ଧୀରେ ଶୁଣୁଥିବେ ବସି ସଦାଜନ, ପାଞ୍ଚ ଭଉଣୀ ମାନେ ଶୁଣନ୍ତୁ ଦେଇ ଗୋଟି ଗୋଟି କରି କଥା କହିବି ବୁଝାଇ। ଏ ତ ପୁରାତନ ଅବଶ୍ୟମାନ ହୋଇଛି ବର୍ଣ୍ଣନ, ଦୁଇ ଚାରି ପଦ ଛାଡ଼ି କରୁଛି ବୟନ। ନ୍ୟାୟ ନାଟ ଅଳଙ୍କାର ଖ୍ୟାତ ଏତି ଗତି, ଯାହା ଯେଉଁଠାରେ ହବ ହୋଇବ ପ୍ରକୃତି। ସେ ଭିକ୍ଷା ତଣ୍ଡୁଳ କେବଳ, ସେ କେବଳ ଜୀବନେ ସମ୍ବଳ। ଇଏ କ୍ଷୀର ସିନ୍ଧୁ ଯେ ମାଧବ, ଆଜ୍ଞା କ୍ଷୀର ସିନ୍ଧୁ ଯେ ମାଧବ, ହୃଦୟର ବଳ ଏବେ। ଇଏ ବିଷୟବସ୍ତୁର କଥାବସ୍ତୁ ଆଜି ଜଗନ୍ନାଥଙ୍କୁ ବାହାଘର କରେଇଲୁ, ଏ ଗୋଟେ ନୂଆ ପୁରାଣ କାହାଣୀ। ଆଉ ଆପଣଙ୍କୁ ସେ ଯୋଉ 9ଟି 11ଟି ଫୁଲ, ସେ 11 ଫୁଲର ନାଁ ମଝିରେ ଦ ଅଛି, ସେଇ ବର୍ଣ୍ଣମାଳାରେ ଏ ଜଗନ୍ନାଥ ବରଣ ହେବେ।
ଆଜ୍ଞା।
ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଏହି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଏହି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ସେହି ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା ହେ ମଣିମା, ହେ ମଣିମା, ହୃଦୟ ହୁଏ ସୁଦାମା ହେ ମଣିମା। ଆଉ ସଙ୍ଗାତ ପାଖରେ ବସ ଶରଧାରେ ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା। ଆହା ମନ ମନ ଗଣାରେ, ମନ ଗଣାରେ, ମନ ଆହା ମନ ଗଣାରେ, ମନ ଗଣାରେ, ମନ ଗଣାରେ ହସ ଫୁଟେ ବାର ମାସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ। ପ୍ରଭୁ ତୁମ ନାମ ରସ ସଂସାରେ ପିୟୁଷ, ଅନ୍ଧାରେ ସତେ ଚନ୍ଦ୍ରମା ହେ ମଣିମା, ହେ ମଣିମା, ଅନ୍ଧାରେ ହେ ମଣିମା। ଆଉ ଦିଏ ସେ ଆଶିଷ ତୁମରି ପରଶ, ନ ପୂଜି ତୁମ ପ୍ରତିମା ହେ। ଆହା କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, ଆହା କୋଟି ଜନମକୁ, କୋଟି ଜନମକୁ, ଏହି ଆତ୍ମା ସାରି ହୁଏ ତୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ। ଆହା ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଏହି ଜୀବନର ନନ୍ଦୀ ଘୋଷ।
ବ୍ୟାସ କହିଲେ ସଂସ୍କୃତ ମହାଭାରତରେ
ଏ
ଏ ଯୋଉ ନିୟମ ଅଛି, ଏ ମା ମାନେ ତମେ ଯୋଉ ହୁଳହୁଳି ଦଉଛ, ଆଜି ପାଲାରେ ମୋଠୁ ଶିକ୍ଷା କର। ଇଏ ହଉଛି ବାର୍ତ୍ତା। ଇଏ ହୁଳହୁଳି କେମିତି ଦବ?
ଜିଭ ବୁଲିଲେ ହୁଳାହୁଳି ହେଲା, କେମିତି?
କଣ ହେଲା
ଜିଭ ବୁଲେଇଲେ ହୁଳାହୁଳି।
ହବ? ଆରେ ବସ୍,
ଆମେ ପୁରୁଷ ବୋଲ ଟିକେ କ୍ଲିୟର ହଉନି।
ଆଚ୍ଛା ମଉସା, ମାଉସୀ ପକଉଛନ୍ତି ନା ହୁଳହୁଳି?
ଏ ମାଉସୀ ପକେଇଲା
ଆରେ ହୁଳ,
କେତୁଟା ହବ କେତୁଟା?
ଆରେ ହୁଳ ଗୋଟେ ପାଖରେ ଆଉ ଗୋଟେ ହୁଳି। ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ। ଅପୁତ୍ରିକ ନାରୀ ଯୋଉ ଦାଣ୍ଡରେ ଚାଲେ, ବସୁଧା ତାକୁ ଡରେ। ଏ କଥା ଆଜ୍ଞା ଯୋଗୀ ପୁଅକୁ ଦେଲେ ମୁଠେଇ ଚାଉଳ, କେନ୍ଦ୍ରାବାଲା ଗୀତ ଗାଇକି ଶୁଣେଇଦବ।
କେନ୍ଦ୍ରାରେ
ହରିଶ୍ଚନ୍ଦ୍ର ପ୍ଲଟ ତିଆରି ଦବ।
ଟୀକା ଗୋବିନ୍ଦ ଚନ୍ଦ୍ରରେ ଲେଖା ହେଇଛି। କିନ୍ତୁ ଆପଣମାନେ କୁହନ୍ତୁ, ଆଜିର ଏ ସମାଜରେ ଯଦି କୋଉ ମାର ଗୋଟେ ପୁଅ ନାହିଁ, ତାହେଲେ ସେ ଅପୁତ୍ରିକ, ତା ମୁହଁ ଚାହିଁଲେ ଯଶ ନାହିଁ।
ନାହିଁ।
ଆଉ ସେ ତୁଠ ନିର୍ମଳ ନୁହେଁ, ଯଦି ସ୍ନାନ କରିବାକୁ ଗଲା, ତାହେଲେ ପାଦରେ ଚାଲିଲେ, ଯଦି ବାଟରେ ଚାଲିଲା, ପୃଥିବୀ ତାକୁ ଡରିଲା।
ଇଏ ଗାଁରେ ମୁଁ ଆଉ ରହିପାରୁନାହିଁ। ମୁଁ ଭୋରୁ ଉଠିକି ଆଉ ଝାଡ଼ା ଫେରିବି ଯାଉନାହିଁ।
କାହିଁକି?
ଏ ସତ୍ୟଦାସୀ ଆଠୁରି ମାଇବ ମତେ ଦେଖେଇ କହୁଛନ୍ତି ଏଟା ଅପୁତ୍ରିକ, ଇଏ କର୍କଟିବା ଦେହ ଖାଲି। ଇଏ ଆଉ ମୁହଁ ଚାହିଁଲେ ଦୋଷ ନାହିଁ। ଆଜି ଦିନ ଭରି କଣ କରେ?
ମା ଏଉଠୁ ବର୍ତ୍ତମାନ ଗାୟତ୍ରୀ ମନ୍ତ୍ର ଖାଇଲେ।
ତେଣୁ ତୁମେ ଗୋଟିଏ କାମ କର, ପ୍ରଭୁ ଚରଣେ ରଖ ମତି, ନିଶ୍ଚିତ ଫଳିବ ସନ୍ତତି, ନିଶ୍ଚିତ।
ନିଶ୍ଚୟ।
ତୁ ସ୍ୱାମୀ ସଙ୍ଗେ କର ମେଳ, ନିଶ୍ଚୟ ରହିବ ତୋର କୂଳ। ଆରେ ତୁ ତ ଯେତେବେଳେ, ମୋର କହିବା କଥା ହଉଛି, ତୁ ଯଦି ସ୍ୱାମୀ ପୂଜା କରିଥାଉ ତାହେଲେ ନିଶ୍ଚିତ ପୁତ୍ର ଲାଭ କରିବୁ। ସ୍ଥିତେ ଭର୍ତ୍ତରି ଯା ନାରୀ।
ହଁ,
ଆଜି ଗୋଟେ ସମାଜ ପାଇଁ ବାର୍ତ୍ତା ହେଉ, ଆପଣମାନେ ମା ମାନେ କେତେ ଯାଉଛନ୍ତି, ଦେବତା ଅର୍ଚ୍ଚନ କରୁଛନ୍ତି, କେତେ ପୂଜା କରୁଛନ୍ତି, କେତେ ଉପବାସ ରହୁଛନ୍ତି,
କଣ? ହଁ, କନା କନା। ଆଜି ଭୋରୁ ମୋ ସ୍ତ୍ରୀ ମତେ ରାତି 3ଟାରୁ ଗାଧେଇ ଗାଧେଇକି ଆଜ୍ଞା ଗୁରୁବାର ଶାଳ ସବୁଦିନ ଧୋଇ ଶିଳ ବସେଇ ପୁଣି 4ଟା 4:30ଟାରେ ଆସିକି ଠାକୁର ମନ୍ଦିରରେ ବସି ଦୀପ ଜଳେଇ ଧୂପ ଜଳେଇ ଉଖୁଡ଼ା କଦଳୀ ଭୋଗ ଦେଇ ଆଜ୍ଞା ଘରକୁ ଯିବା ବେଳକୁ ହେଲା ଦିନ 9ଟା।
ଗାଧେଇ ଧୋଇ। ହଁ, ଆରେ ଶୁଣୁ ଶୁଣୁ, ତୋ ସ୍ତ୍ରୀ କି ଏ ଶ୍ଲୋକଟାକୁ ବୁଝେଇବୁ। ମନୁ ଲେଖିଛନ୍ତି, କହିଲେ ସ୍ଥିତେ ଭର୍ତ୍ତରି ଯା ନାରୀ ରୂପେ ସ୍ୟଂ ବ୍ରତମାଚରେ ଆୟୁଷ ହରତେ ଭର୍ତୃ ସା ନାରୀ ନରକଂ ବ୍ରଜେ।
କଣ ଲେଖିଲେ?
କହିଲେ ସ୍ୱାମୀ ଥାଇ ଯେଉଁ ସ୍ତ୍ରୀ ଅନ୍ୟ ଦେବାଦେବୀ ପୂଜା କରେ, ସେ ସ୍ତ୍ରୀର ସ୍ୱାମୀ ମରିଥାଏ, ସେ ବିଧବା ହୁଏ।
ସ୍ତ୍ରୀ ତାମାନେ ଆଉ ଠାକୁର ପୂଜା ବନ୍ଦ ହେଇଯିବ, ତାମାନେ ଆଉ
ଭଞ୍ଜ ପଦ ଗୋଟେ କହିଲେ, ବର ବର ନାର ବର ଈଶ୍ୱର, ବର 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 ନାର ବର ଈଶ୍ୱର, ଇଏ ବୃଥା ନୁହେଁ ବା ସେବା ତାଙ୍କର, ଇଏ ବୃଥା, ସମସ୍ତ ବୃଥା।
ସମ୍ରାଟ ଭଞ୍ଜ
ଯେତେ ଦେବାଦେବୀଙ୍କୁ ପୂଜା କରିବା ସବୁ ବୃଥା,
ଇଏ କଦଳୀ କିଣିଲା ବୃଥା, ଇଏ ଆଖୁ କିଣିଲା ବୃଥା,
ସବୁ ବୃଥା।
କଣ?
ତେଣୁ ଅନ୍ୟ ଦେବାଦେବୀ ସେବା ତାଙ୍କର ଯେତେ ଦେବାଦେବୀ ସେବା କରନ୍ତୁ, ଯଦି ସ୍ୱାମୀ ପୂଜା ନ କରୁଛି ତାହେଲେ ଫଳ ନାହିଁ।
ଆଗେ
ମାମୁ,
ଆରେ ତ ମାଇଣ୍ଡ
ଆଲୋ ମାଇ ପୂଜା କରୁଛୁ ତମକୁ କରୁନି, ସେ ମାଇକି ବାହାର କରିଦିଅ।
ନା ଡାଇଭର୍ସ ନା ଝାଡ଼ାରେ।
ଆଉ ଗୋଟେ ବାହାର କର। ଆଉ 10 ଅଛି
ଆରେ ହନୁମାନ ଯାଇକି କହିଲା ମା ସୀତାଙ୍କୁ, କହିଲା ମା ମା, ମୋ ପିଠିରେ ବସ, ମୁଁ ନେଇକି ପଳେଇବି ଏକାଥରକେ।
କଣ କହିଲା?
ଏ ରାବଣ କଣ କରିବ?
କଣ କରିବ?
ଏଇଠି ଭଞ୍ଜ ମନା କଲେ, କହିଲେ ନାଇଁ ନାଇଁ, ମା ସୀତା ମନା କଲେ। ବୃକ୍ଷେ ଡେଇଁବା କପିତ ନୁହଁ, ବୃକ୍ଷରେ ଆମ ଭାଷା। ବୃକ୍ଷରେ ଡେଇଁବା କପି ନୁହଁ, ତୋର ତ ମୁଣ୍ଡ ସେଇଆ ନୁହଁ।
ନା। ନା।
କାହିଁକିନା ହନୁମାନ ତୁ ଜ୍ଞାନୀ, ତୁ ଜ୍ଞାନୀ ମାଙ୍କଡ଼, ତୋ ପଛରେ ବସିକି ଚାଲିଯିବି, ଭଲ କଥା, ତୁ ନେଇଯାଇପାରିବୁ।
କଣ ହବ?
କିନ୍ତୁ ସିଏ ଚୋରି କରି ଆଣିଲା ମୋତେ, ତୁ ଚୋରି କରି ନବୁ, ଏ କଥା ସେ ପ୍ରକାର ହେଇପାରିବନି।
ନା।
ତେଣୁ ମୁଁ ଜାଣେ
ହଁ।
ଏ କଥା ମୁଁ ମୋ ସ୍ୱାମୀକି ମଧ୍ୟ ଜଣେଇଛି, ସ୍ୱାମୀ ମଧ୍ୟ ଜାଣିଛନ୍ତି।
ହଁ।
ମୁଁ ଯୋଉଦିନ ବରହି ଅନ୍ତରେ ଭୂପତ ସତରେ ନ ଦେଖି ଲଙ୍କେଶ,
ଆରେ
ଇଏ ବେଦ କୁମତ ଏହା ହେଲା ସତ ବିଚାରେ ମାନସ। ଇଏ କିଏ କହୁଛି ଇଏ ସୀତାକୁ ନେଲା କି କାୟାକୁ ନେଲା କି ଛାୟାକୁ ନେଲା କି ମାୟାକୁ ନେଲା, କିନ୍ତୁ ଠକିଦେଲା ରାବଣ।
ନେଲା।
ରାବଣ ମାୟା ହରିଣୀ ମାୟା ମୃଗ କରିକି ବୁଲେଇଲା, ଇଏ ମାୟାରେ ଠକେଇ ଦେଲେ ରାମଚନ୍ଦ୍ର ସୀତାଙ୍କୁ, କହିଲେ ତୁମେ ଦଗ୍ଧ ହେଇଯାଅ ଅଗ୍ନିରେ।
ନେଲା।
ଇଏ କଣ ନେଇଛି ଠିକ ସୀତାଙ୍କୁ? ତଥାପି ସୀତା କହିଲେ ମୁଁ ତୋ ପିଠିରେ ବସିକି ଯାଇପାରିବିନି, ଏହା କୁଳବଧୂର ଲକ୍ଷଣ ନୁହଁ।
ହଁ। କଣ କହିଲେ? ନା। ନା।
କୁଳବଧୂର ଲକ୍ଷଣ କଣ ନା, ତୁମେ ମୁହିତ ରହିଲି ପଞ୍ଚବଟୀ ବନେ, ତୁମେ ଯେ ରହିଲ ଅଶୋକ କାନନେ। ତୁମେ ହେ ସ୍ୱାମୀ, ତୁମ ବ୍ୟତିରେକ ଜୀବନରେ କିଛି ଲକ୍ଷ୍ୟ ନାହିଁ, କିନ୍ତୁ ଏ ମାୟା ରାବଣକୁ ମୁଁ କେବେ ଦିନେ ଦେଖିନାହିଁ ଆଖିରେ। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯୋଉ ମାର ସ୍ୱାମୀ ଥାଇ ଯୋଉ ମା ଅନ୍ୟ ଦେବାଦେବୀ ପୂଜା କରେ, ସେଇ ମାଟା ହଉଛି ଅପୁତ୍ରିକ।
ପୂଜା କରେ ନା।
ଆରେ ଭୂପତି,
ଆରେ ଓଲଟା କଥା ଆପଣ କହୁଛନ୍ତି।
ଆରେ ଯୋଉ ମାର ପୁଅ ଅଛି, ଅପୁତ୍ରିକ ଶବ୍ଦର ଅର୍ଥ କଣ ବୁଝିଲୁନି ଆଗେ?
ପୁତ୍ର ଯସ୍ୟ ନାସ୍ତି
ନାଇଁ ରେ, ତା ନୁହଁ।
ଆଉ
ଅପୁତ୍ରିକ,
ତା ମାନେ କଣ?
ଅ କହିଲେ ବ୍ରହ୍ମା, ଉ କହିଲେ ବିଷ୍ଣୁ, ମ କହିଲେ ମହେଶ୍ୱର। ତାହେଲେ ବ୍ରହ୍ମା, ଅ କହିଲେ ବ୍ରହ୍ମା, ଅପୁତ୍ରିକ ଅର୍ଥାତ ବ୍ରହ୍ମା ପୁତ୍ରିକ। ଯୋଉ ମାର ପୁଅ ଅଛି ସେ ବ୍ରହ୍ମା ପୁତ୍ରିକ। ବ୍ରହ୍ମା କଣ?
ବ୍ରହ୍ମା।
ଫେରେ ବ୍ରହ୍ମା ପୁତ୍ରିକର ଅର୍ଥ କଣ ନା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅପୁତ୍ରିକ ଶବ୍ଦର ଅର୍ଥ ହେଲା ବ୍ରହ୍ମା ପୁତ୍ରିକ। ବ୍ରହ୍ମା ପୁତ୍ରିକର ଶବ୍ଦର ଅର୍ଥ ହେଲା ଗୁରୁ ପୁତ୍ରିକ। ତାହେଲେ ଗୁରୁ ପୁତ୍ରିକର ଅର୍ଥ କଣ ହେବ? ଏଇଠି ଗଙ୍ଗାଧର ମେହେର ଗୋଟେ ପଦ କହିଲେ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀଙ୍କର ଭକ୍ତି ଅର୍ଚ୍ଚନାରେ ମସ୍ତି। ତେଣୁ ଯୋଉ ମାର ସ୍ୱାମୀ ଅଛି ତାକୁ ଅପୁତ୍ରିକ ଦୋଷ ଲାଗିବ ନାହିଁ।
ଶାଳଗ୍ରାମକୁ ପୂଜା କରୁଛନ୍ତି, ଇଏ ଜଗନ୍ନାଥ ଶାଳଗ୍ରାମକୁ ନଦୀ ଜଳରେ ଫିଙ୍ଗି ଦବା,
ଆମେ କଣ କହିଲ?
ଆଉ ରଖିବାନି।
ବ୍ରାହ୍ମଣ କଣ କହିଲେ ଫିଙ୍ଗିଦେବେ?
ଠାକୁରଙ୍କୁ ଫିଙ୍ଗି ଦେବେ।
ଏ ଯୋଉ ବିଷ୍ଣୁ ଶାଳଗ୍ରାମ ଅଛି, ଇଏ ବିଷ୍ଣୁ ଶାଳଗ୍ରାମକୁ ନେଇ ଯମୁନା ଜଳକୁ ଫିଙ୍ଗି ଦେ।
ପକେଇ ଆସିବେ ଯାଇକି ରହିଲେ। ଆଜିଠୁ ଦେବ ଦେବ ମହାଦେବଙ୍କୁ ପୂଜା ଯା।
ଆଉ ଜଟାଟବୀ କଳଜ୍ଜଳ ପ୍ରବାହ ପ୍ଲାବିତ ଜଳେ, ପ୍ରବାହ ପ୍ଲାବିତ ଜଳେ, ଜଟା ଜଟା ଶିବଙ୍କୁ ସ୍ତୁତି କରି ପୂଜା କରୁଛନ୍ତି। ଅଭିମାନ କରିକି ବସିଛି କାନ୍ତି ବ୍ରାହ୍ମଣୀ।
ବ୍ରାହ୍ମଣୀ
ଡାକିଦେଲେ, କହିଲେ କାନ୍ତି, କାନ୍ତି, ମୁଁ କାଲି ସ୍ୱପ୍ନ ଦେଖିଛି, ତୁମେ ଆଉ ଅଭିମାନ କର ନା, ଆମର ଶିବ ପୂଜା ଦ୍ୱାରା ନିଶ୍ଚିତ ଭାବରେ ବର ଲାଭ ହେବ। କହିଲେ ଭିନେ ଆଜ ତୁ ଗୋଟିଏ ରାଗ ସ୍ୱର ଗାଉଛି, ସମୟ ତ ଅଧିକ, ପଦିଏ ମାତ୍ର। ସଖୀ, ଏଇଠିକି ଆସ, ଆଜି ତୁମର ଭିନ୍ନ ଭିନ୍ନ ରୀତି ଦେଖି ମନ କାହିଁକି ମୋର ଆନନ୍ଦ ହେଇଯାଉଛି।
କାହିଁକି ମୋର ଭିନ୍ନମତି ନ ହବ? ତମ କଥାରେ ମୁଁ ଶାଳଗ୍ରାମକୁ ପକେଇଲି, ଶିବକୁ ଆସିକି 2 ବର୍ଷ 2.5 ବର୍ଷ ଡାକିଲି, ଏ ପର୍ଯ୍ୟନ୍ତ ଗଛ ଫଳୁ।
ଗଛ ଫଳିବ।
ତୋରେ
ସ୍ୱର ଟିକେ କଲର କର।
ତୋରେ ବଞ୍ଚିବି, ତୋରେ ବାନ୍ଧବୀରେ ତାଙ୍କର ଦୁଆରେ।
କାନ୍ତି ବ୍ରାହ୍ମଣୀ, ତାର ଦେହ ପାଣ୍ଡୁର ବର୍ଣ୍ଣ ପଡ଼ିଗଲା, ନାଭି ଉର୍ଦ୍ଧ୍ୱ ହୋଇଗଲା, ଏପରି କେତେ ଗୁଡ଼ିଏ ଲକ୍ଷଣ ମାନ ଦେଖାଦେଲା।
ଗର୍ଭବତୀ ସମୟରେ
ଆପଣଙ୍କର ସୁଭଦ୍ରା ପରିଣୟ କବି ସମ୍ରାଟ ଭଞ୍ଜ କହିଲେ, ସେକିନ ତ କୋଟି ତାର ରୁଧୁଳ ଯତନେ ପିନ୍ଧିଲେ ଖସିଲା। ତାହେଲେ ଯେତେ ପ୍ରକାର ଲୁଗାକୁ ଟେକିକି ପିନ୍ଧିଲେ ମଧ୍ୟ ଲୁଗା ଖସିଲା ଖସିଲା।
ସାର୍, ଗୋଟେ କାମ କଲେ ନାହିଁ, ଗୋଟେ ଚରି ନହେଲେ ପିନ୍ଧିଲେ ନାହିଁ।
କାନ୍ତେ, ଆରେ କାନ୍ତି, ତମେ ବସୁଧାରେ ଶୋଉଛ?
ଆଜ୍ଞା। ଆଜ୍ଞା। କଣ କରିବି, ଆଉ ଦେହ ଚଳୁନି।
ଆଉ କଣ? ଆରେ ବସୁଧାରେ ଶୋଉଛ, ମାଟି ଖାଉଛ, ଏ ପ୍ରକାର ଲକ୍ଷଣ ଦେଖାଯାଉଛି।
ହଁ।
ତେଣୁ ମୁଁ ଅନୁମାନ କରୁଛି ଇଏ ବୋଧେ ପୁଅ ଦେଲେ ନେଇ କି?
କଣ? ନା, ଶିବ ଗୋଟେ ଲାଡୁଆ ଠାକୁର, ସିଏ ପୁଅ ଦେବେ।
ତାହେଲେ ପୁଅ ଦେଇଥିବେ ନା?
ପୁଅ ଦେବେରେ, ଶିବ କେବେ ଶିବ ଠାକୁର, ସେ କେତେ କମ ସମୟରେ ଆମକୁ ଆସି ବର ଦେଲେ କୁହନ୍ତୁ।
ତେଣୁ ଇଏ ମାୟାରେ ପଡ଼ିଯାଇଛନ୍ତି ଭ୍ରମରେ। ଇଏ ସରସ୍ୱତୀ କଣ୍ଠରେ ବସିଥିଲେ, ପୁଚି ମାଗି ଦେଇଛନ୍ତି ପୁତ୍ର ବଦଳରେ।
ଆଚ୍ଛା ସ୍ୱାମୀ, ଆପଣଙ୍କର କାହିଁକି ଏମିତି ସନ୍ଦେହ ହଉଛି ମୋର ପୁଅ ହବ ନା ଝିଅ ହବ ବୋଲିକି?
ହଁ, ମୁଁ କାହିଁକି ଜାଣୁଛି କବି ସୂର୍ଯ୍ୟ ବଳଦେବ ରଥ ଲକ୍ଷଣ କଣ?
ଝିଅ ହବାର
କହିଲେ ଅଣାଇ ବଲ୍ମୀକ ଆରେ ପକାଇ ଉଦକ ତାର ତୁମ୍ବି ଫୁଲ ପିତା ଜାଣିବ ଦେଶୁକା ହେବ ମହିଷଳେ ଭାବ ଆରେ ରହିବା ଜାଣି ତୁମି
ସେ ଛୋଟୁ ମତେ ବନ୍ଦ କରିବି।
କାନ୍ତି, ବଲ୍ମୀକ କହିଲେ ଉଇ ହୁଙ୍କା ମାଟି, ଏକୁ ଟିକେ ଶୁଙ୍ଘି ଦିଅ, ଏ କେମିତି ଲାଗୁଛି?
ମୁଁ ଟିକେ କାନେ ସିଙ୍ଗାରି ହେବି, ଯାଉନି ଭିତରକୁ।
ଆଚ୍ଛା, ଶୁଙ୍ଘିଲା ପରେ ଜାଣିଲେ ମାଟି ଆରମ୍ଭ ହେଉଛି।
ହଁ ସ୍ୱାମୀ।
ତାହେଲେ ମାଟି ଆରମ୍ଭ ହେଲେ ଝିଅଟିଏ ହବ, ସୁବାସ ବାସିଲେ ପୁଅଟିଏ ହବ। ତେଣୁ ତୁମ୍ବି ଫୁଲ କହିଲେ ନାଉ ଫୁଲ, ଇଏ ନାଉ ଫୁଲକୁ ଆଣିକି ପୁଣି ଚଖେଇଲେ।
ଆଚ୍ଛା,
ଇଏ ତୁମ୍ବି ଫୁଲ ପିତା ଲାଗିବାରୁ ଜାଣିଲେ ଝିଅଟିଏ ହେବ।
ମୁଁ କାଟି। ଆଚ୍ଛା, ମୁଁ ଚଖେଇଦେବି ଟିକେ।
ଆଲୋ, କେମିତି ଲାଗୁଛି ଲୋ?
ଏ ନଳ
ଝାଳ ପଡିବ।
ଭଞ୍ଜ କହିଲେ ସୁରସ ସମାନ ହୋଇଲା ବମନ, ହୋଇଲା ବମନ।
ଅସହ୍ୟ ମତର୍କ୍ୟ ବଚ ବିଳାସ ଇଏ ରଳ ଚମତ୍କାର ନିକ ବର୍ଣ୍ଣନ ଏମିତି। ତେଣୁ ଏହିପରି କେତେ ଦିନ ଗଲା, 10 ମାସ ଶେଷ ହେଲା, ମୋର ରତନ କାହିଁ? କୁମାରୀ ହୋଇଲା ତହିଁ, କୁମାରୀ ବଢିଲା ଦିନେ। ଆଜି ଏ ଅପବିତ୍ର ଦିନ, ଆଜି ଗୋଟେ ଝିଅଟେ ଜନ୍ମ ହେଲା।
ଅପବିତ୍ର ଦିନ ତ ଫେର।
ଆଜି ଦିନଟା ଭଲ ଦିନ ନୁହଁ, ମା ମାନେ ଟିକେ ଲକ୍ଷ୍ୟ କର।
ନା ସବୁଦିନ ଭଲ ଦିନ ନୁହଁ।
ଏ ଦିନରେ କାନ୍ତି ପ୍ରସବ କରିଛି ଗୋଟେ ଝିଅ। ତେଣୁ କେଉଁ ଦିନରେ ଜନ୍ମ ହେଲେ ଉଆଁସୀକନ୍ୟା ହୋଇଥାଏ? ଏଇଠି ବାପା ଜାଣିପାରିଲେ, କହିଲେ ଲୋ ମା, ଏ କାନ୍ତି କାନ୍ତି, ଆଜି କଣ ହେଲା?
କଣ ହେଇଛି? କାନ୍ଦୁଛ କାହିଁକି?
ଆରେ ଆଜି କଣ ହେଇଗଲା?
କଣ ହେଇଛି କଣ?
ଆଜି ଅମାବାସ୍ୟା, ଇଏ ରାହୁରେ ମଙ୍ଗଳ କି କଲେ ସେ ଦିନପର। ପରାଦିନ ଆସି ନ ଫେରିଲା କାଶୀ, ଘନେ ସେ ନୀଳ। ଆଜି ହେଉଛି ଅମାବାସ୍ୟା, ରାହୁରେ ମଙ୍ଗଳ ଯୁକ୍ତ ହୋଇଥିବାରୁ ଏ ଝିଅ ଉଆଁସୀକନ୍ୟା ହେଲା। ଇଏ ଉଆଁସୀ କନ୍ୟାଟି ଯାହାକୁ ବାହା ହବ ତାର ସାଙ୍ଗେ ସାଙ୍ଗେ ପତି ମରିବ। କଣ କରିବା?
କରିବା ନଥିଲା ନାହିଁ, ଏତେ ଝିଅଟିଏ ହେଇଛି, ଆମକୁ ଏତେ ହନ୍ତସନ୍ତ
ତଥାପି ଦିନକୁ ଦିନ ଝିଅ ବଢୁଛି, ତାକୁ କିଛି କହୁନାହାନ୍ତି। ବାପ ମା ଭାବୁଛନ୍ତି ସବୁବେଳେ ଏ ତ ଉଆଁସୀକନ୍ୟା ବିଧବା ହେବ। ଆଜି ଆପଣମାନେ ଯେତେ ବସିଛନ୍ତି ସବୁ ମା ମାନଙ୍କ ପାଇଁ ତାଙ୍କ ଝିଅ ବିଧବା ହଉଛି। ସବୁ ମା ମାନଙ୍କ ପାଇଁ।
ମା ମାନେ ଆପଣ ପାଲା ଦେଖିବା ବଡ଼ ଭୁଲ ହଉଛି, ହଁ ଜଣା ପଡୁଛି ଆଉ।
ଆଲୋ ମାମୁଁ, ମାଇଁ ସେଇଥିପାଇଁ ବିଧବା ହେଇଛି।
ହଁ। ବିଧବା ହବାକୁ ଯାଉଛି, କିନ୍ତୁ ବିଧବା ନହେଲେ କଣ ହବ? ବିଧବା ଭତ୍ତା
ତେଣୁ ସବୁ ମା ମାନେ ଦାୟୀ ଅଟନ୍ତି।
ଆରେ ମା ମାନେ ତାଙ୍କ ଝିଅକୁ 10 ମାସ 10 ଦିନ ଗର୍ଭରେ ଧରି 20 ବର୍ଷ 25 ବର୍ଷ ଖାଇବାକୁ ପିଇବାକୁ ପଢିବାକୁ ଶିଖାଇ, ଏ ମା ମାନେ କେମିତି ଦାୟୀ ହେଲେ?
ଧରି ଏଇଠି ଗୋଟିଏ ସାଧାରଣ କଥା ଅଛି, ସବୁ ମା ମାନଙ୍କ ପାଇଁ ଝିଅ ବିଧବା ହୁଏ।
ତାର ପ୍ରମାଣ କୋଉଠି?
ସନ୍ଧ୍ୟା ବୋଲି ମୋ ଦୁହିତା ତପ ଉଦ୍ୟାନେ ରୋହିତ। ବ୍ରହ୍ମା ପଛରେ ଗୋଡ଼ାଇ ଗଲେ, ବ୍ରହ୍ମା ପଛରେ ଗୋଡ଼ାଇ। ସନ୍ଧ୍ୟା ବୋଲି ଗୋଟେ ଝିଅ ଇଏ ସରସ୍ୱତୀ ପଛରେ କାମ ମୋହରେ ବ୍ରହ୍ମା ଦୌଡୁଛନ୍ତି। ଇଏ ସାଧାରଣ କଥା ନୁହଁ, ଏଠି ସାଧାରଣ କଥା ନୁହଁ। ବ୍ରହ୍ମା ଯେତେବେଳେ ନିଜର ଝିଅ ପ୍ରତି ଆକୃଷ୍ଟ ହଉଛନ୍ତି, ଇଏ ସନ୍ଧ୍ୟା ଦୁହିତା, ଏ ଦୁହିତାଟି ବିଧବା ହୋଇଛି ତା ମା ପାଇଁ। ଏଟା ସ୍ୱର୍ଗର କଥା।
ଏଟା ମର୍ତ୍ତ୍ୟପୁରରେ ହବ ନାହିଁ, ଏଟା ସ୍ୱର୍ଗପୁରର କଥା। ମର୍ତ୍ତ୍ୟରେ କେମିତି ମୋ ମା ମାନଙ୍କ ପାଇଁ ଦାୟୀ ସେ କଥା।
ତେଣୁ ମର୍ତ୍ତ୍ୟପୁରରେ ଆପଣଙ୍କର ଗୋଟିଏ ଉଦାହରଣ ଦଉଛି। ଇଏ କେଦାର ଆଉ ଗୌରୀ। ଏ ପୁଅ, ଏ ପୁଅ, ଆଜି କଣ?
ହୋ। ସଜତର ସାତରଙ୍ଗ ସଜ, ଆରେ ସଜତର ସାତରଙ୍ଗ କଥା ଚଞ୍ଚଳ ରୂପା। ଗଣିଦେବ କିଏ ଗଣିଦେବ ସେଠି ମୋତି ମହଲ ରୂପା ତୁ ସୁନାର ଫୁଲ ତୋଳି। କେଉଁ ବିଧାତାର ହାତ ଗଢ଼ା ସୁନାର କଣ ହେଇତୁ ହୋ? କିଏ ସାଇତିବ ତୋତେ ନେଇ, ସେ କଥା ଜାଣିନି ମୁଁ। ସଜତର ସାତରଙ୍ଗ ସଜ, ଆରେ ସଜତର ସାତରଙ୍ଗ ସଜ, ଆଉ କଥା ଚଞ୍ଚଳ ରୂପା ବଗିଚାରୁ ସୁନାର ଫୁଲ ତୋଳି ନେବ। ଗଣିଦେବ କିଏ ଗଣିଦେବ ଆହ ମୋତି ମହଲ ରୂପା ବଗିଚାରୁ ସୁନାର ଫୁଲ ତୋଳି ନେବ କିଏ ତୋତେ ଦେଇ ତା ମୂଲ।
ଓ ପଣ୍ଡିତ ମଣ୍ଡଳୀ, ମୋର ନମ୍ର ନିବେଦନ, ଏତ ପୁରାଣର ଗାଥା ଦୁଇ ପଦରେ ବର୍ଣ୍ଣନ। ଯେତେ ବଳ ଲାଗିଲେ ତ ଗଲେ ମରି ପଡ଼ି, ଉଆଁସୀକନ୍ୟା ବାଳ ହେଉ ପାରୁନାହିଁ। ଭାବି ଭାବି ବାପ ମା ହେଲେ ଦୀନହୀନ। ଏ ମରିବା ଫୁଲଟି କେତେ ଦିନ ବଞ୍ଚିବ ଜାଣ?
ବଗିଚାରୁ ସୁନାର ଫୁଲ।
ମୁଁ ଏହିପରି କେତେ ଭାବନା ଆସିଲା। କେହି ଚିରସ୍ଥାୟୀ ନୁହେଁ ଦୁନିଆରେ, ସମସ୍ତେ ଆଜ୍ଞା ଦିନେ ଚାଲିଯିବେ। ବାପ ମା ବସିକି କାନ୍ଦୁଛନ୍ତି। ଭାବି ଭାବି ଦିନୁ ଦିନ ଜୀର୍ଣ୍ଣ ତନୁ ହେଲା କ୍ଷୀଣ, ଆଉ ଉପାୟ କିଛି ନାହିଁ। ଡାକିଲେ, କାନ୍ତି କାନ୍ତି, କଣ କରିବା, ଆଉ ମୋର ଶରୀର ଚଳୁନି। ଏଇଠି ଗୋଟିଏ ଉଦାହରଣ ଦଉଛି। ଆପଣମାନେ ତ ଖାଇବା ପାଇଁ ବ୍ୟସ୍ତ ହେଲେଣି, ତେଣୁ ଆପଣମାନେ ଏ ପ୍ରକାର ହଇଚଇ କରିଦେଲେ ଆଜ୍ଞା ପାଲା ହଇଚଇ ହେଇଯିବ। ଆଜ୍ଞା, ଏଇଟା ଗୋଟେ ପାଲାର କୁଲକ୍ଷଣ। ଆମେ ଅନୁଷ୍ଠାନରେ ଦେଖୁଛୁ, ଅନୁଷ୍ଠାନରେ ବସିଲା ପର୍ଯ୍ୟନ୍ତ ଖାଇକି ଆସିଲେ ବସିବେ ବି। ବହୁ ଜାଗାରେ ଆମେ ଲକ୍ଷ୍ୟ କରିଛୁ, ବାଘ ଭାଲୁ ଏରିଆ, ରାତି ନ ପାଇଲେ ପାଲା ବଢିବନି।
ସେ କଥା ତ
ବହୁତ ପାର୍ଥକ୍ୟ ଆମ ଅଞ୍ଚଳ, ଏ ଅଞ୍ଚଳର କଥା।
ଆପଣ କଣ କହୁଛନ୍ତି? ମା ମାନେ ହବିଷ କରୁଛନ୍ତି, ଆରେ 2 ଘଣ୍ଟା ଶୋଇଲେ ଉଠିବେ, ଯାଇକି ଦେଖି ପାଲା ଦେଖୁଥିଲେ।
ତେଣୁ ଇଏ ପାଲା ଦେଖିବା ଭିନ୍ନ, ତେଣୁ ଇଏ ପାଲାର ଭିନ୍ନତା ରହିଛି। ବସିକି ଦେଖିବେ, କିଛି ଅସୁବିଧା ନାହିଁ।
ଆଉ ହବିଷ କଲେ କେମିତି?
ଆରେ ହବିଷ ନିଶ୍ଚିତ କରିପାରିବେ, ପାଲାକୁ ବି ଦେଖିପାରିବେ।
ଆପଣ ଘୋଳେଇକି ହବିଷ
ଘୋଳେଇକି ଆରେ 2 ଦିନ 3 ଦିନ ତୁ ଅନିଦ୍ରା ହେଇନୁ, ଆରେ 10 ରାତି 15 ରାତି ଆମେ ପାଲା ଗାଉଛନ୍ତି, ଫେର ତ ଅନିଦ୍ରା ହଉଛନ୍ତି ନା।
ଆମେ ଗୋଟେ ପଇସା ଲୋଭରେ ଅନିଦ୍ରା ହଉଛନ୍ତି ନା ଆଉ ପଇସା।
ଆରେ ପଇସା ନ ନେଲେ ମଧ୍ୟ କେତେ କଥା ସେମାନେ ଶୁଣୁଛନ୍ତି। ଇଏ ଜୀବନ ଆମର ଭାଙ୍ଗି ପଡ଼ିଲାଣି। ଇଏ ଜୀବନର ଅବସ୍ଥା ମ୍ରିୟମାଣ ବୁଢା ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ଅଙ୍ଗଂ ଗଳିତଂ ଗଳିତଂ ଅଙ୍ଗଂ ଗଳିତଂ ଗଳିତଂ ଭନ୍ତ ବିଘ୍ନ ଜାତଂ ଘର।
ଆଜ୍ଞା ବିଷ୍ଣୁଦତ୍ତ ବ୍ରାହ୍ମଣକୁ। ବାପ ଆଉ ବଞ୍ଚିବ ନାହିଁ। ବାପର ଅବସ୍ଥା ଆଜ୍ଞା ଭାବି ଭାବି ବିନ୍ନ କ୍ଷୀଣ ହେଇଗଲାଣି।
ହେଲେ ଝିଅଟି ଏପର୍ଯ୍ୟନ୍ତ
ଆଜ୍ଞା, ଆପଣମାନେ ଟିକେ ସ୍ଥିର ହୁଅନ୍ତୁ। ଏଇଠି ଗୋଟେ ସୁନ୍ଦର କଥା ମୁଁ କହୁଛି ଆଜ୍ଞା। ଗୋଟେ ଜୀବନରେ ଆସିଛି ଇଏ ପାଲାବାଲାଙ୍କୁ ସମସ୍ତେ ଆଜ୍ଞା ବରାଦ କରନ୍ତି ଗାଇବା ପାଇଁ। ଓଡ଼ିଶାର ପାଲାମଞ୍ଚ ଏ କଥା ଶୁଣିବା ପାଇଁ ଆଗ୍ରହୀ ହୁଅନ୍ତେ। ଆପଣଙ୍କର ଗାୟକ ରତ୍ନ ନାଇଁ ନାଇଁ, ଲୋକନାଥ କର, ପୁରୀ ଜିଲ୍ଲାର ଲୋକନାଥ କର, ବୁଢ଼ା ହେଇନାହାନ୍ତି, 50 ବର୍ଷ ବୟସ। ଇଏ 50 ବର୍ଷ ବୟସରେ ଆଜ୍ଞା ତାଙ୍କ ମୁହଁରେ କ୍ୟାନ୍ସର ହେଇଗଲା। ସେ ଜଣେ ପାଲା ଗାୟକ, କ'ଣ କରିବେ? ଏ ଓଡ଼ିଶା ମାଟିରେ ବଞ୍ଚି ରହିବା ପାଇଁ ସେତେବେଳକାର ସରକାର ଥିଲେ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ତାଙ୍କୁ 50,000 ଟଙ୍କା ଦେଲେ, ଲୋକନାଥ କର ଭଳିଆ ଗାୟକ ଓଡ଼ିଶା ମାଟିରେ ବଞ୍ଚି ରହୁ, ବଞ୍ଚି ରହୁ, ବଞ୍ଚି ରହୁ। ଏଣୁ ଲୋକନାଥ କର ଚାଲିଗଲେ ଭେଲୋର ହସ୍ପିଟାଲକୁ। ଭେଲୋରରେ ରହିଛନ୍ତି, ନାତୁଣୀଟି ସେବା କରୁଛି। କ୍ୟାନ୍ସର ରୋଗ ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲିଛି ମା। ଏ କ୍ୟାନ୍ସର ରୋଗରେ ପଡ଼ି ସେତେବେଳେ ଜାଣି ଜଣା ନଥିଲା କ୍ୟାନ୍ସରଟା କିଭଳି ରୋଗ। ତେଣୁ ଲୋକନାଥ କର ବିଛଣାରେ ଶୋଇଛନ୍ତି। ଏତିକି ବେଳେ ନାତୁଣୀଟା ପାଖରେ ଅଛି। ଇଏ ଝରକା ଖୋଲିଦେଲା ବେଳକୁ ଗୋଟିଏ କୋଇଲି ବସି କୁ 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 ସ୍ୱର କରୁଛି। ଏଇଠି ଲୋକନାଥ କହିଲେ, ନାତୁଣୀ, ଗୋଟେ କଲମ ଆଣେ, ଖଣ୍ଡେ କାଗଜ ଆଣେ, ମୁଁ ତାକୁ ଲେଖିବୁ।
କାହା ପାଖକୁ ଲେଖିବ?
ମୋର ଇଷ୍ଟ ଜଗନ୍ନାଥଙ୍କ ପାଖକୁ ଗୋଟେ ଚିଠି ଲେଖିଦେବି। ଏଇଠି ଜଗନ୍ନାଥ, ହେ ଜଗନ୍ନାଥ, ତୁ ଯଦି ଲୋକନାଥଙ୍କୁ ଏମିତି ମାରିଦେବାର ଥିଲା, ତାହେଲେ ପାଲା ଗାୟକ କରାଇଲୁ କାହିଁକି? ଏ ଓଡ଼ିଶା ମାଟିରେ ବୁଲିକି ତୋରି କଥାକୁ ଗାଇବା ପାଇଁ, ତୋରି ନାମ କୀର୍ତ୍ତନ କରିବା ପାଇଁ ଇଏ ଚାମର ଧରିଛି। କହିଲେ, କୋଇଲି, ତୁ ଟିକେ ଉଡ଼ିଯିବୁ, ମୋ ଠାକୁର ପାଖରେ ଯାଇକି କଥାଟା କହିବୁ। କୋଇଲି, ଉଡ଼ିଯିବୁ ଓଡ଼ିଶାର ଦେଶ, ଲୀଳ ଉଡ଼ିଯିବୁ କହିବୁ ଯାଇ ମୋ ଦୁଃଖ ଗୋପୀନାଥ ପାସଲ, ପାସଲ କରି ଲୋ କୋଇଲି, ତୁ ଉଡ଼ିଯିବୁ ସୁଦୂର ଓଡ଼ିଶାକୁ। ଓଡ଼ିଶା ମାଟିରେ ମୋର ଗୋପୀନାଥ ଯେ ମୋର ହଉଛନ୍ତି ଇଷ୍ଟ, ଯାହାଙ୍କୁ ପୂଜା କରି ମୁଁ ଆଜି ଗାୟକ ହୋଇଛି ସେଇ। ତେଣୁ ଲୋକ କୋଇଲି, ଓଡ଼ିଶା ପ୍ରଦେଶକୁ ଉଡ଼ି ଯାଇ ମୋ ଦେବତା ଗୋପୀନାଥଙ୍କୁ କହିବୁ ଲୋ। ତ ତାକୁ ଯଦି ଏତେ ଶୀଘ୍ର ମାରିଦେବାର ଥିଲା ଗୋପୀନାଥ, ତାହେଲେ ଲୋକନାଥଙ୍କର ହାତରେ ଚାମର କାହିଁକି ଦେଲୁ? ଆଉ ଲୋକନାଥଙ୍କର ଏ ଓଡ଼ିଶା ମାଟିରେ ବୁଲି ବୁଲି ତୋ ନାଁ କାହିଁକି ଗାଇଲ? କହିଲି ଉଠିବାର ଦେହ ବଳ ନାହିଁ।
ସଂସ୍କାର କରୁଥିବା ବେଳେ ଏତିକି ବେଳେ ଗୋଟିଏ ଚଣ୍ଡାଳ ଆସି ପହଞ୍ଚିଗଲା। ପିତୃ ଶବକୁ ଧରି କାନ୍ଦୁଛି ଝିଅ ଉଆଁସୀ। ବାପା ବିଷ୍ଣୁଦତ୍ତର ଶବ ଇଏ ମଶାଣିରେ ଶୋଇଛି, ଝିଅ ବସିକି ମୁଣ୍ଡ ପିଟିକି କାନ୍ଦୁଛି। ଏତିକି ବେଳେ ଜଣେ ଶ୍ମଶାନ ରକ୍ଷକ ଚଣ୍ଡାଳ ଆସିକି ପହଞ୍ଚିଗଲା।
କିଏ କିଏ ସେଠି ବସି କାନ୍ଦୁଛି?
ଆରେ ମୁଁ
ତମେ କିଏ ସେ ଏତେ ରାତିରେ ଶ୍ମଶାନରେ ଆସି ପହଞ୍ଚିଛ?
ମୋ ପିତା ମରିଯାଇଛନ୍ତି, ମୋ ପିତାର ଶବଦାହ କରିବା ପାଇଁ ମୁଁ ଆସିଛି।
ଏଠି ବାପର ଶବଦାହ
ଏଠି ବାପର ଶବଦାହ କରି ଏ ସତ୍କାର କରି ମୁଁ ଏଠାରୁ ଚାଲିଯିବି।
ବୁଢୀର ଶବ ସଂସ୍କାର କରିବାକୁ ହେଲେ ତତେ ପଇସା ଦେବାକୁ ପଡ଼ିବ, କଉଡ଼ି ଦେବାକୁ ପଡ଼ିବ।
ମୋ ପାଖରେ କଉଡ଼ି କୁଆଡୁ ଆସିବ? ମୁଁ ତ ଗରିବ ଲୋକ। ତଥାପି କହିଲେ, କିଙ୍କରି ମୁହଁ ସରୋବରୀ କରେ ଚନ୍ଦ୍ରାନନୀ, ହୋଇକି ପାରିବୁ ମୋହର ସାଥେ ରସ ସଙ୍ଗିନୀ।
ତାହେଲେ ମନେ ରଖ, ଯଦି ତୁମ ପାଖରେ ପଇସା ନାହିଁ, ତାହେଲେ ମୋ ଘରେ ତୁମେ
ଏ ଇଏ କି କଥା? ତମେ ମୋର ଭାଇ ହିସାବ ହେବ ବା ତମେ ମୋର ଇଷ୍ଟ, ତମେ ମୋର ଗୁରୁଜନ, ତେଣୁ ତମେ ଏ ଆଶା ପୋଷଣ କର ନା।
ଜମାରୁ ମୁଁ ଭାଇ ଫାଇ କିଛି ମାନିବି ନାହିଁ। ମୁଁ ତୁମକୁ ସ୍ତ୍ରୀ ରୂପରେ ଗ୍ରହଣ କରିବି।
ଗେଲୁ ଗେଲୁ ମତେ ଦେଲୁ ବେଲି ରେ, ଇଏ ବୋଲି ହାସି ବୋଲି ରେ, ଆରେ ଦେଲୁ ଗେଲୁ ମତେ ଦେଲୁ ବେଲି ରେ, ଗେଲୁ ଗେଲୁ ମତେ ଦେଲୁ ବେଲି ରେ। ଆରେ ଇଏ କଣ?
ତା ହେଇପାରିବ ନାହିଁ। ମୁଁ ତୁମକୁ ଯେକୌଣସି ପ୍ରକାର
ଆରେ ଚମ୍ପକ ବରନାରେ, ଆରେ ଚମ୍ପକ ବରନାରେ, କେଣେ ଯାଉଛୁ ସତା, କେଣେ ଯାଉଛୁ ସତେ ଚମ୍ପକ ବରନାରେ। ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ଚାହିଁଦେ ମତେ ଚମ୍ପକ ବରନାରେ। ଆରେ ଅନୁଗ୍ରହ କରି ମତେ ଟିକେ ଚାହିଁଦେ, ଚାହିଁଦେ, ଚାହିଁଦେ।
ହେଇପାରିବ ନାହିଁ। ବର୍ତ୍ତମାନ ସମୟ ମୁଁ
ତେଣୁ ଆପଣମାନେ ଏଟା ବ୍ୟସ୍ତ ଭିତରେ ଇଏ ବଳାତ୍କାର କରି ଚଣ୍ଡାଳ ଇଏ ତପୁ ରଚିଲା ରତି। ଇଏ ତତକ୍ଷଣି ଉଆଁସୀକନ୍ୟା ଇଏ ହୋଇଲା ଗର୍ଭବତୀ। ସେ ହୋଇ ଚଣ୍ଡାଳ ଗର୍ଭରୁ ଜନ୍ମ ହେଇଥିବାରୁ, ଚଣ୍ଡାଳ ଗର୍ଭରେ ଔରସରୁ ଜନ୍ମ ହେବାକୁ ଯିବାକୁ ଯୋଉ ପୁଅଟି ରହିଲା, ତା ନାଁ ହେଲା ପତିତରେ। ଏ ପତିତ ନାମକ ପୁଅଟି ପାପୀ ପୁଅଟିଏ, ଇଏ ଜାରଜ ସନ୍ତାନ ଗର୍ଭରେ ରହିଲା। ପିତୃ ଶବଦାହ କରି ଉଆଁସୀ 10 ମାସ 10 ଦିନ ପରେ ଗୋଟିଏ ପୁଅ ଜନ୍ମ କଲା। ସେ ପୁଅ କରିଛି କଣ? ପଚାରୁଛି, ମା, ମା, ମୋର ବାପାର ନାଁଟା କଣ?
ମୋ ବାପା କିଏ, ସେ ତା ନାଁ କଣ?
ପତିତ ଏ କଥା ପଚାରନ୍ତେ ମା ଆଉ ଉତ୍ତର ନ ଦେଇପାରି ଯମୁନା ଜଳକୁ ଜୀବନ ଝାସ ଦେବା ପାଇଁ ଗଲା। ଏହି ସମୟ ଶୁନେ ନାରଦ, ଏହି ସମୟ ଶୁନେ ବଂଶୀ ବୀଣା ନାଦ। ଇଏ କାନ୍ଦୁଥିବା ଝିଅର କଥାଟାକୁ ଶୁଣି କହିଲେ, ଲୋ ଝିଅ, ତୁ କୁଆଡ଼େ ଯାଉଛୁ?
ତେଣୁ ତୁ ଗୋଟିଏ କାମ କର, ଏଇଠି ବସିକି ବିଷ୍ଣୁଙ୍କୁ ଭଜନ କର। ତେଣୁ ପତିତ ବନେ ଡାକେ ଆରତ ପ୍ରାଣ, ପୁଣି ଜନ ଭୂଷଣକୁ ଦେଇଥିବେ କଣ? ଇଏ ଆଜ୍ଞା, ଏ କଥାଟା ତ ଟିକେ ଅଡୁଆ ହେଇଗଲା। ହୋଇ ହେଲା ଭିତରେ କି ପାଲା ମିଛ ଅସମ୍ଭବ କଥା। ତଥାପି ପତିତ ବସିକି ଏପଟରେ ଡାକୁଛି ଭଗବାନଙ୍କୁ, ତା ମା ମଧ୍ୟ ତପସ୍ୟାରତ ଡାକୁଛି ଭଗବାନଙ୍କୁ, ଉଆଁସୀ ଡାକୁଛି ଯମୁନା ନଦୀ କୂଳରେ। ଏପଟରେ ନାରଦ ଆସି ପତିତକୁ ବୁଝେଇ ଦେଲେ, କହିଲେ, ରେ ପତିତ, ଏ ତୁ ଏଇଠି ବସିକି ଶିବ ଶିବଙ୍କୁ ଭଜ କର, ଶିବା ଶିବା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଏଠି ଜପ କର।
ତାହେଲେ ମୁଁ ଶିବଙ୍କୁ ଭଜିଲେ ମୋ ବାପାକୁ ପାଇବି,
ମାକୁ ପାଇବୁ, ବାପୁକୁ ପାଇବୁ।
ଏଇଠି ବସିକି ଶିବଙ୍କୁ ଭଜିବି।
ହଁ।
ତାହେଲେ ମୁଁ ଭଜିବି ଓମ୍ ନମଃ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପତିତ ଡାକେ ପ୍ରଭୁ ଆରତ ପ୍ରାଣ, ଆକୁ ପଦ ସଙ୍ଗତ ହୋଇଲେ ପୁଅ। ଏ ପତିତ ଡାକୁଛି, ହେ ଶିବ, ହେ ପ୍ରଭୁ। ଏତିକି ବେଳେ ପତିତ ପାଖରେ ଜଟାଜୁଟ ବିମଣ୍ଡିତ ହୋଇ ଦେବଦେବ ମହାଦେବ ଆସିକି ପହଞ୍ଚିଗଲେ। ଦିବ୍ୟ କୁଣ୍ଡଳ ହାର ଜଳ ମସ୍ତକ ଜଳ ମସ୍ତକ ଜଳ ଫୁଲ ଫୁଲ ପଦ୍ମ ଫୁଲ ହସ୍ତେ ନିର୍ମୂଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରୀ ଭାଲେ କମଳ ଧାରୀ। ହେ ଶିବା ପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ଆଜ୍ଞା, ଏ ଜଟାଜୁଟ ବିମଣ୍ଡିତ ହୋଇ ଦେବଦେବ ମହାଦେବ ଆରଡ଼ିକୁ ଆସିକି ପହଞ୍ଚିଗଲେ। ପତିତ ବସିକି ତପସ୍ୟା କରୁଛି। ତପସ୍ୟାରତ ପତିତ କହୁଛି, ପ୍ରଭୁ ଓମ୍ ନମ ଶିବାୟ, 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 ଓମ୍। ପତିତ ଡାକରେ ତୃପ୍ତି ହୋଇ ଧୋଜଟି ହୋଇ ଧୋଜଟି ଏବେ ହୋଇ କହିଲେ ରେ ଆକୁ ବର ଦିଅ ଝଟଟି। ଏ ପତିତ ବସିକି ଡାକୁଛି, ଏଭଳି ଡାକୁଛି, ଦେବଦେବ ମହାଦେବ ଆଉ ରହିପାରିଲେ ନାହିଁ। ଦିବି ଦିବି ଡମ୍ବରୁ ବାଜେ ବମ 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 ଭୋଲେ, ଦିବି ଦିବି ଡମ୍ବରୁ ବାଜେ ବମ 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 ଭୋଲେ, ଦିବି ଦିବି ଡମ୍ବରୁ ବାଜେ ବମ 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 ଭୋଲେ। ହର ହର ଶଙ୍କର ହେ ତ୍ରିଶୂଳ ଧର, ହର ହର ଶଙ୍କର ହେ ତ୍ରିଶୂଳ ଧର, କୈଳାସପତି ବମ ବମ ଭୋଲେ। ଦିବି ଦିବି ଡମ୍ବରୁ ବାଜେ ବମ ବମ ଭୋଲେ। ପତିତ ଡାକଇ ପ୍ରଭୁ ହେ ଦେବ ପାର୍ବତୀ, ଇଏ ପତିତ ଡାକଇ ପ୍ରଭୁ ହେ ଶିବ ପାର୍ବତୀ, ଇଏ କାହିଁ ବସ ଆଇଅଛି ଦିଅ ଝଟତି।
ଏଇଠି ଏ ଛୁଆ ଡାକୁଛି, ଏ ଆରଡ଼ି ମନ୍ଦିର ମଧ୍ୟ ଆଉ ରଖେଇ ଦଉନି। ଏ ଛୁଆ ଏଇଠି ବସି ଡାକୁଛି।
ଦେବଦେବ ମହାଦେବ ଆପଣଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ମହାଦେବ,
ଆରେ ବାବା,
ମୁଁ ଏ ବହୁ ଦିନ ଧରି ଡାକିଲିଣି, ଡାକି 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 ମୋ କଣ୍ଠ।